ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ତାଙ୍କର କାର୍ଯ୍ୟକ୍ରମ। ଆସନ୍ତାକାଲି ରାହୁଲଙ୍କ ଚାଷୀ ବଞ୍ଚାଅ ଆନ୍ଦୋଳନ ପଦଯାତ୍ରା କରିବେ ରାହୁଲ। ଚାଷୀଙ୍କ ସମସ୍ୟା ଓ ଦୁଃଖର କରିବେ ଅନୁଧ୍ୟାନ। ଦୁଇ ଦିନର ଟାଇଟ୍ ସିଡ୍ୟୁଲକୁ ନେଇ କଂଗ୍ରେସ ରାଜନୀତି ସରଗରମ ଥିବାବେଳେ ବିରୋଧୀ ଦଳ ରାହୁଲଙ୍କୁ କରିଛନ୍ତି ସମାଲୋଚନା।
କାଲି ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ କଂଗ୍ରେସର ପ୍ରସ୍ତୁତି ଜୋର ଧରିଛି। ବରଗଡ଼ରେ ରହି ସବୁ ପ୍ରସ୍ତୁତିର ତଦାରଖ କରୁଛନ୍ତି ଦଳର ତୁଙ୍ଗ ନେତା। ମଞ୍ଚ ପ୍ରସ୍ତୁତ ସରିଛି। ପୁରା ସୁରକ୍ଷା ବଳୟ ମଧ୍ୟରେ ରହିଛି ସଭାସ୍ଥଳ। ଏବେ ନଜର ପକାନ୍ତୁ ରାହୁଲଙ୍କ ଗସ୍ତ କାର୍ଯ୍ୟସୂଚୀ ଉପରେ। କଂଗ୍ରେସ ଯୁବରାଜ ବରଗଡ଼ ପଦଯାତ୍ରାରୁ ହିଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦିନ 11:45ରେ ଦେବାହାଲରୁ ଅତାବିରା ଯାଏଁ 7.5 କିଲୋମିଟର ବାଟ ଚାଲିବେ ରାହୁଲ। ଏଥିପାଇଁ ବରଗଡ଼ରେ ଜିଲ୍ଲା କଂଗ୍ରେସ ଓ ପ୍ରଶାସନ ତତ୍ପର ହୋଇପଡ଼ିଛି। 11 ତାରିଖ ଦିନ 10ଟାରେ ରାହୁଲ ବୁର୍ଲାରୁ ସିଧାସଳଖ କଟକ ଶିଶୁ ଭବନ ଆସିବେ। ସେଠାରେ ସେ ଶିଶୁ ମୃତ୍ୟୁ ଘଟଣାର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ରାଜ୍ୟ କଂଗ୍ରେସ ଭବନରେ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। କେବଳ ଏତିକି ନୁହେଁ, ରାହୁଲ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ, ନାଗରିକ ସମାଜ ପ୍ରତିନିଧି, ସିଭିଲ ସୋସାଇଟି ପ୍ରତିନିଧିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ମୋର୍ ବାପା ଧାନ ବିକି ନାଇଁ ପାରିଲି। ଆମର୍ ଦୁଇ ଭାଇ ଭଉଣୀ ପଢ଼ୁଥିଲୁ। ଆଉ ସେ ଲୋନ୍ ବିଲ ହେଡ୍ ଲୋନ୍ ବାହାରିଆ ଲୋନ୍ ବିଲ ସାରୁ ସୁର ଥିଲା। ଆଉ ଦୁଇ ଲୋକର ଆଡ଼ମିସନ୍ର ଫିସ୍ ବିଲ ବୁଝେଇ ନାଇଁ ପାରିଲି ଧାନ ବିକ୍ରି ନାଇଁ ହେବାର୍ ଯୋଗୁଁ। ସେଠି ସେ ସୁସାଇଡ଼।
कल सुबह 10 बजे उन्होंने पदयात्रा शुरुआत करेगा, जो इधर किसान सुसाइड किया है उनका घर से, और उधर जितना किसान परिवार इधर सुसाइड किया है उनका जो परिवार है उनका साथ उन्होंने मिलेंगे। उसका बाद पदयात्रा शुरुआत होगा। आके पदयात्रा का फर्स्ट ए रंगाली कैंप में जो डिस्प्लेस ट्राइबल फार्मर्स है उनका साथ उन्होंने इंटरेक्शन करेंगे।
ଅନ୍ୟପଟେ ରାହୁଲଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ସିଧାସଳଖ ଟାର୍ଗେଟ କରିଛନ୍ତି ରାହୁଲଙ୍କ ରାଜନୀତିକୁ।
ରାହୁଲ ଗାନ୍ଧୀ ନିଜେ ଚାଷ କିମ୍ବା ଚାଷୀଙ୍କ ବାବଦରେ କୌଣସି ଅଭିଜ୍ଞତା ତାଙ୍କର ନାହିଁ। ଆଉ ଶିଶୁ ଭବନ ଯାଇକି ଦେଖିବେ ଆସିବେ, ସେ ଡାକ୍ତର ନୁହନ୍ତି କି ବିଶେଷଜ୍ଞ ନୁହନ୍ତି। ଶିଶୁ ଭବନ ସେ କ'ଣ ଦେଖିବେ? ସେ ରାଜନୀତି କରିବା ପାଇଁ ଆସୁଛନ୍ତି, ରାଜନୀତି କରିବେ, ତା ଦେହରେ ଲୋକଙ୍କର କିଛି ସମ୍ପର୍କ ନାହିଁ କିମ୍ବା ରାଜ୍ୟ ସରକାର ସେଥିରେ ଆଦୌ ବିଚଳିତ ନୁହନ୍ତି।
କେତେ ଦୂର ସଫଳ ହେବେ ମୁଁ ଜାଣିନି। ରାହୁଲ ଗାନ୍ଧୀଙ୍କର ଗସ୍ତ ଏକ ଲୋକ ଦେଖାଣିଆ ଗସ୍ତ। ମରୁଡ଼ି ଅଞ୍ଚଳ ବୁଲିବା ପାଇଁ ଗଲେନି, ବିଜେପିର ଏକ ଟିମ୍ ଗଲା, ଚାରୋଟି ପାଞ୍ଚଟି ଜିଲ୍ଲା ବିଜେପି ଟିମ୍ ଗସ୍ତ କଲା। କଂଗ୍ରେସ ତ କେହି ଯାଇନାହାନ୍ତି ଦେଖିବା ପାଇଁ। ରାହୁଲ ଗାନ୍ଧୀ ଆସିବେ, ଗୋଟେ ଜାଗାରେ ସଭା କରିଦେବେ, ଚାଲିଯିବେ। ତା ଦ୍ୱାରା କ'ଣ ଓଡ଼ିଶାରେ କଂଗ୍ରେସ ସଂଗଠନ ସବଳ ହେବ? ଶିଶୁ ଭବନର କାର୍ଯ୍ୟକ୍ରମକୁ ଯେହେତୁ ଆମେ ଯାଇଥିଲୁ, ସେ ଭାବୁଛନ୍ତି ମୁଁ ବିଜେପି ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବି।
ଆଉ ଏସବୁ ଭିତରେ ନଜର କେତେ ସଫଳ ହେଉଛି ରାହୁଲଙ୍କ ରାଜନୀତି, ଆଉ କିଭଳି ଫାଇଦା ଉଠାଇବ ରାଜ୍ୟ କଂଗ୍ରେସ। Bureau report, Kanak TV.
ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ, ଆମ ସହିତ ଉପସ୍ଥିତ ଅଛନ୍ତି କିଛି ସମୟ ଭିତରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ା ଯୋଗଦେବେ ଆମ ସହିତ। ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିରୋଧୀ ଦଳଙ୍କର ବଡ଼ ପ୍ରଶ୍ନ ଯେ ପ୍ରକୃତରେ ରାହୁଲ ଗାନ୍ଧୀ କାହାର ଫର୍ଚୁନ, କାହାର ଭାଗ୍ୟ ବଦଳାଇବାକୁ ଆସୁଛନ୍ତି, ରାଜ୍ୟ କଂଗ୍ରେସର ନା ଚାଷୀ ଏବଂ ଚାଷକୁ ନେଇଥିବା ସମସ୍ୟାର?
ଦେଖନ୍ତୁ, ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ଏ ଆସିବାର ନିଷ୍ପତ୍ତି ବହୁତ ଆଗରୁ ହେଇଥିଲା। ଯେଉଁପରି ଭାବରେ ପଶ୍ଚିମ ଓଡ଼ିଶାରେ ଅଭାବୀ ଧାନ ବିକ୍ରି, ଚାଷୀ ଆତ୍ମହତ୍ୟା, କେବଳ ଇଏ ଓଡ଼ିଶାର ଖବର ନାହିଁ, ଦେଶରେ ଚଞ୍ଚଳ ସୃଷ୍ଟି କରିଥିଲା। ତେଣୁ ସିଏ ସର୍ବଭାରତୀୟ ନେତା, କଂଗ୍ରେସ ଦଳର ଉପାଧ୍ୟକ୍ଷ ଏବଂ ସେ ଆସୁଛନ୍ତି ଚାଷୀଙ୍କ ସହିତ ମିଶିବେ। ଏବଂ ଇଏ କାର୍ଯ୍ୟକ୍ରମ ତାଙ୍କର ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ସେ ବହୁତ ବାର ଓଡ଼ିଶା ଆସିଛନ୍ତି, ଡଙ୍ଗରିକନ୍ଧ ସହିତ ମିଶିଛନ୍ତି, ତାଙ୍କ ଦାବି ଉପସ୍ଥାପିତ କରିଛନ୍ତି ପାର୍ଲାମେଣ୍ଟରେ। ସେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଗସ୍ତ କରିଛନ୍ତି।
କିନ୍ତୁ କଥା ଆସୁଛି ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଲୋକଙ୍କର ସମସ୍ୟା ଏବଂ ଦୁଃଖ ଦୁର୍ଦ୍ଦଶା ବୁଝିବାରେ କେତେ ସଫଳ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
କାର୍ଯ୍ୟକ୍ରମକୁ ନେଇକି ଏବଂ
ଯେଉଁ ଚାଷୀ ଏବଂ ଚାଷ କଥା କୁହାଯାଉଛି, ରାହୁଲ ଗାନ୍ଧୀ ତାଙ୍କର ଦୁଃଖ କଷ୍ଟ କେବଳ ଆଲୋଚନା କରିବେ, 5-7 ମିନିଟର ଆଲୋଚନା ସେତିକିରେ ସୀମିତ, ନା ପ୍ରକୃତରେ ସେ ବୁଝନ୍ତି ଯେ ପ୍ରକୃତରେ ଏମାନଙ୍କର ଦୁଃଖ କ'ଣ, ଏଇ ଦୁଃଖ କେମିତି ଦୂର ହୋଇପାରିବ?
ଦେଖନ୍ତୁ, ଏ ଦୁଃଖ ଦୂର କରିବା ପାଇଁ ମୋଦି ସରକାର ଯେଉଁ ଅଧ୍ୟାଦେଶ ବଳରେ ଜମି ଅଧିଗ୍ରହଣ ବିଲ୍ ଆଣିଥିଲେ, ପାର୍ଲାମେଣ୍ଟ ଭିତରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ୟାକୁ ଦୃଢ଼ ଭାବରେ ବିରୋଧ କରିଥିଲା ଏବଂ ଏ ବିରୋଧ ଭାବରେ ମୋଦି ସରକାର you turn ନେଲେ ଏବଂ ଏ ଅଧ୍ୟାଦେଶକୁ ବାତିଲ କଲେ। ଇଏ ଏକ ପ୍ରଥମ ରାଜନୈତିକ ବିଜୟ ହେଇଛି କଂଗ୍ରେସ ଦଳ ପାଇଁ, ଚାଷୀମାନଙ୍କ ପାଇଁ କଂଗ୍ରେସ ଦଳ ତରଫରୁ, ଯେ ଯେଉଁପରି ଭାବରେ କର୍ପୋରେଟ ହାଉସକୁ ଜମି ବିକିବା ପାଇଁ ଯେଉଁ ମସୁଦା ଚାଲିଥିଲା ବିଜେପି ସରକାରର, ତାକୁ ପ୍ରତ୍ୟାଘାତ କରିବା ପାଇଁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ଲଢ଼େଇ କଲେ ଏବଂ ସେ ଲଢ଼େଇରେ ଜୟଯୁକ୍ତ ହେଲେ।
ତ ସିମ୍ପଲ ଭାଷାରେ ଆମେ କହିପାରିବା ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯେ ପ୍ରକୃତରେ ଏଇଟା ଗୋଟେ ଭିକ୍ଟ୍ରି ରାଲି, ଚାଷୀ ଏବଂ ଚାଷର ସମସ୍ୟା ଅପେକ୍ଷା ଯେଉଁ ବିଜୟ ରାହୁଲ ଗାନ୍ଧୀ ହାସଲ କଲେ ତାର ନୈତିକ ବିଜୟର ପ୍ରତିଫଳନ ଦେଖାଇବା ପାଇଁ ଓଡ଼ିଶାରେ ରାଲି କରାଯାଉଛି କି?
ଓଡ଼ିଶାରେ ଆପଣ ଯଦି ଦେଖିବେ, ଯେଉଁପରି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା ପରିମାଣ ଏତେ ବଢ଼ିଯାଇଛି ଏବଂ ସରକାର ତା ପ୍ରତି କନସର୍ନ ନାହାନ୍ତି।
ରାଜ୍ୟ କଂଗ୍ରେସ
ଏବଂ ସେ ଶୁଣିଛନ୍ତି, ସେ ଜିନିଷ ଅବଗତ ଅଛନ୍ତି ଏବଂ ତା ପାଇଁ ସେ ଆସୁଛନ୍ତି, ତାଙ୍କ ପରିବାରକୁ ଯିବେ, ଭେଟିବେ, ସମସ୍ୟାଟା ଆକ୍ଚୁଆଲି କୋଉଠି ରହିଛି, କ'ଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ତାର ପ୍ରତିକାର କୋଉ ରୂପରେ କରିହେବ, ତା ପାଇଁ ସେ ଆଲୋଚନା କରିବାକୁ ଆସୁଛନ୍ତି। ତାଙ୍କ ସହିତ ପଦଯାତ୍ରା କରିବେ, ବିଭିନ୍ନ ଗାଁକୁ ଗାଁ ଯିବେ, ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ସହ ଭେଟିବେ ଏବଂ ଏକ ବାର୍ତ୍ତା ନେଇ ସେ ଓଡ଼ିଶାରୁ ଆସିବେ ଯେ ଓଡ଼ିଶାର ଚାଷୀ ଆନ୍ଦୋଳନକୁ ରୋକିବା ପାଇଁ, ଚାଷୀ ମୃତ୍ୟୁକୁ ରୋକିବା ପାଇଁ କଂଗ୍ରେସ ପରବର୍ତ୍ତୀ ପଦକ୍ଷେପ କ'ଣ।
ମହମ୍ମଦ ମୁକିମ, ଏଇଟା ଯେତେ ଶୁଣିବାକୁ ଭଲ ଲାଗିଲା, କଳାବତୀ ଉପାଖ୍ୟାନ ଗୋଟେ ସବୁଠୁ ଚର୍ଚ୍ଚିତ ଉପାଖ୍ୟାନ ଥିଲା ସଂସଦ ଭିତରେ। ଆଜିର ଦିନରେ ରାହୁଲ ଗାନ୍ଧୀ ପ୍ରକୃତରେ କହିପାରିବେ କି ଯେ ସେ କେଉଁଭଳି ଭାବରେ ବଞ୍ଚୁଛନ୍ତି? ପଞ୍ଜାବରେ ଯେତେବେଳେ ଚାଷୀ ମୃତ୍ୟୁର ଅଭିଯୋଗ ଆସିଲା, ଯେତେବେଳେ ରାହୁଲ ଗାନ୍ଧୀ ସେ ଅଞ୍ଚଳ ଗସ୍ତ କରେ, ଆଜିର ଦିନରେ ସେମାନଙ୍କର ଷ୍ଟାଟସ କ'ଣ ଜାଣିପାରୁଛନ୍ତି କି, ନା କେବଳ ଏଇଟା ଗୋଟେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଏମିତି ଗୋଟେ ଗସ୍ତ କରାଯାଏ, ଏମିତି ଏକ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସମସ୍ତେ ଭୁଲି ଯାଆନ୍ତି?
ନା, ଶୁଣନ୍ତୁ, ସେ ଜଣେ ରାଷ୍ଟ୍ରୀୟ ନେତା, ସେ ଗୋଟିଏ କାର୍ଯ୍ୟକ୍ରମରେ ଯେତେବେଳେ ଶୁଣନ୍ତି ଗୋଟେ କାର୍ଯ୍ୟକ୍ରମ ଯୋଉଠି ହେଲା, ତାଙ୍କର କର୍ତ୍ତବ୍ୟ ହେଲା ସେଠି ପହଞ୍ଚିବା, ଲୋକଙ୍କ ସହିତ ରହିବା, ଲୋକଙ୍କ ଦାବିକୁ ଉପସ୍ଥାପିତ କରିବା, ବିରୋଧୀ ଦଳ ହିସାବରେ ତା ପାଇଁ ଲଢ଼େଇ କରିବା। ଏବଂ ଯେଉଁ ଉଦାହରଣ ଆପଣ ଦେଲେ ପଞ୍ଜାବର ଆଉ କାନାମଜିର, ସେ ଉଦାହରଣରେ ସେ ସେଠି ଯାଇଥିଲେ, ସେ ସମସ୍ୟା ସହିତ ଜଡ଼ିତ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପାଇଁ ସେ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଥିଲେ ଏବଂ ତାକୁ ସମାଧାନ କରିବା ପାଇଁ ବାଟ ଖୋଜିଥିଲେ ଏବଂ ସେ ଅଞ୍ଚଳର ଆମର କଂଗ୍ରେସ ନେତୃବର୍ଗ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାହାଯ୍ୟ କରିବା ପାଇଁ ଆଗକୁ ବାହାରି ଆସିଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ଚାଷୀ ସମସ୍ୟା ସହିତ ଜଡ଼ିତ ଏବଂ ତାପରେ ଶିଶୁ ଭବନ ମୃତ୍ୟୁ, ଶିଶୁ ମୃତ୍ୟୁ ଯେଉଁ ମୁଖ୍ୟ ପ୍ରସଙ୍ଗ ହେଇଛି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ, ଆପଣ ଦେଖିଥିବେ 7 ଦିନ ଭିତରେ 70ରୁ ଉର୍ଦ୍ଧ୍ୱ ଶିଶୁଙ୍କର ମୃତ୍ୟୁ ହେଇଛି ଏବଂ ତା ପାଇଁ ନିଜେ ସରକାର ଆଡମିଟ୍ କରିଛନ୍ତି ଯେ ଆମର ଅପାରଗତା, ଅବହେଳିତ ଏବଂ ଶିଶୁ ଭବନର ଯେଉଁ କାର୍ଯ୍ୟଶୈଳୀ ଥିଲା ସେଥିରେ ଭୁଲ ଭଟକା ଥିଲା ବୋଲି ଏପରି ଘଟଣା ଘଟିଛି।
ରାହୁଲ ଗାନ୍ଧୀ ଆସିଲେ କ'ଣ ବଦଳିବ ଶିଶୁ ଭବନର ଚିତ୍ର? ଆପଣ ଶିଶୁ ଭବନ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କୁ ମଧ୍ୟ ଆଜି ଶିଶୁ ଭବନରେ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ଆସିଲେ ଶିଶୁ ଭବନର ଚିତ୍ର କ'ଣ ବଦଳିବ?
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ପଦେ କଥା କହିବାକୁ ଚାହୁଁଛି। ଯୋଉ ଦିନ ଗଣମାଧ୍ୟମ ଏ ଜିନିଷକୁ ପ୍ରସାର କଲା ଏବଂ ବିରୋଧୀ ଦଳ ହିସାବରେ ଆମେ ସେଠି ଯାଇଥିଲୁ, ବିରୋଧୀ ଦଳ ନେତା ମଧ୍ୟ ଯାଇଥିଲେ, ପ୍ରସାଦ ହରିଚନ୍ଦନ ମଧ୍ୟ ଯାଇଥିଲେ, ଅନ୍ୟ ଦଳ ଅନ୍ୟ ସଂଗଠନ ମଧ୍ୟ ଯାଇଥିଲେ ସେଠି। ୟାର ପ୍ରଭାବରେ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ଯେତେବେଳେ ଯାଆନ୍ତି କୌଣସି କାର୍ଯ୍ୟକ୍ରମକୁ କିମ୍ବା ତାକୁ ଯେତେବେଳେ ଟେକ୍ ଅଫ୍ କରାଯାଏ, ତାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଥାଏ। ସରକାରଙ୍କ ଉପରେ ସେ ଚାପ ପଡ଼ିଲା, ସରକାର ତୁରନ୍ତ କମିଟି ଫର୍ମେସନ କଲେ, ତଦନ୍ତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଶିଶୁ ଭବନରେ ଯାହା ଲ୍ୟାକୁନା ଥିଲା ତାକୁ ଫୁଲଫିଲ୍ କରିବା ପାଇଁ ସରକାର ଆଗଭର ହେଇଛନ୍ତି। ଯଦି ଆମେ ଚୁପ୍ ହୋଇ ବସିଥାନ୍ତୁ ତାହେଲେ ସରକାର ବି ନାଇରେ ତେଲ ପକେଇ ସହିଥାନ୍ତେ।
ଠିକ ଅଛି,
ଆଜି ପର୍ଯ୍ୟନ୍ତ ବର୍ଷାଧିକର ଉର୍ଦ୍ଧ୍ୱ ହେଇଗଲା।
ଡିବେଟକୁ ଓପନ କରିବାକୁ ଚାହିଁବି, ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ରାହୁଲ ଗାନ୍ଧୀଙ୍କର ଇମ୍ପାକ୍ଟ କ'ଣ ରହିବ ରାଜ୍ୟ ରାଜନୀତି ଉପରେ। କାରଣ ଏଇଟା କେବଳ ଆସିବେ, ବୁଲିବେ, ସମସ୍ୟା ଦେଖିବେ, ଅନୁଧ୍ୟାନ କରିବେ, କଥା ହେବେ, ଯିବେ, ଏତିକିରେ ସୀମିତ ନା ଏକ ସୁଦୂର ପ୍ରସାରୀ ପ୍ରଭାବ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ପଶ୍ଚିମ ଓଡ଼ିଶାରେ ପଦଯାତ୍ରା ବା ଆଉ ଶିଶୁ ଭବନ ଯିବା, ଏଥିରୁ ଓଡ଼ିଶାବାସୀଙ୍କୁ କୌଣସି ଫାଇଦା ମିଳିବନି। ଫାଇଦା ଯଦି ମିଳିବ, ସେ ହେଉଛି ବିଭାଜିତ ହେଇକି ପଡ଼ିଥିବା କଂଗ୍ରେସର ଦଳୀୟ ନେତାମାନେ ଗୋଟିଏ ଛାତ ତଳେ ନେଇକରି ତାଙ୍କୁ ଯଦି ସେ ଟ୍ୟୁସନ କରିବେ, ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ କରିବେ, ଯୋଉଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଓଡ଼ିଶା ପାଇଁ କିଛି କରିନାହାନ୍ତି। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବା ଗୋଟେ କୁମ୍ଭୀର କାନ୍ଦଣା। ଏବଂ ଯେତେବେଳେ ସେ କହୁଛନ୍ତି ଯେ ମୁଁ ପଦଯାତ୍ରା କରିବି, ସେତେବେଳେ ଯୋଉ ଅଞ୍ଚଳରେ ସେ ପଦଯାତ୍ରା କରୁଛନ୍ତି, ମୁଁ ରାହୁଲ ଗୋଟିଏ ପ୍ରଶ୍ନ ଆମେ ଏଠି ପଚାରିବାକୁ ଚାହୁଁଛୁ, ସେ ଅଞ୍ଚଳରେ ଆ ପୂର୍ବରୁ କଂଗ୍ରେସ ଦଳର ସାଂସଦ ଥିଲେ ସେଇଠି। ଏବେ ତ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାତ କରିଦେଲେ। ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ବି ତାଙ୍କର ସାଂସଦ ନାହାନ୍ତି, କିନ୍ତୁ ବରଗଡ଼ରେ ତ କଂଗ୍ରେସର ସାଂସଦ ଥିଲେ। ସେଠି କଣ କରିଛନ୍ତି ଚାଷୀମାନଙ୍କ ପାଇଁ? ସେଠି କଣ କରିଛନ୍ତି ମରୁଡ଼ି ସମସ୍ୟା ପାଇଁ? ଏବଂ ଯୋଉଠି ଚାଷୀମାନଙ୍କ ସହିତ କହୁଛନ୍ତି 7.5 କିଲୋମିଟର ଚାଲିକି ଯିବେ ଏବଂ ସେ ପରିବାରକୁ ଭେଟିବେ, ସେଠି ସେମାନଙ୍କ ପାଇଁ ଯେତେବେଳେ ବାରମ୍ବାର ଓଡ଼ିଶା ସରକାର ମାଗିଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ ମାଗିଛନ୍ତି ମରୁଡ଼ି ପାଇଁକି, ସେତେବେଳେ ରାହୁଲ ଗାନ୍ଧୀ ଥିଲେ କୋଉଠି? କଣ ଦେଇଛନ୍ତି ସେ?
ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ମାଗିଛନ୍ତି ବର୍ତ୍ତମାନ ସମୟରେ ମରୁଡ଼ିକୁ ନେଇ?
ଏ କଥା ନିଶ୍ଚିତ ଭାବରେ ଦେଖନ୍ତୁ, ମରୁଡ଼ିକୁ ନେଇକିରି ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ୟୁପିଏ, ଦେଖନ୍ତୁ ଆଜ୍ଞା, ୟୁପିଏ ସରକାର ଥିଲା ସମୟରେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଦଳର ସାଂସଦ ମାନେ ଏବଂ ତାଙ୍କର ୟୁପିଏ ସରକାର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର କୃଷକ ମାନଙ୍କର ବିକାଶ ପାଇଁ କି ମରୁଡ଼ି ସମସ୍ୟାର ସମାଧାନ ପାଇଁ କଣ କରିଛନ୍ତି, ସେ ତଥ୍ୟ ପ୍ରଥମେ ଓଡ଼ିଶାକୁ ଦବା ଦରକାର।
ଆଜିର ଦିନରେ 116 ବ୍ଲକରେ ମରୁଡ଼ି ସ୍ଥିତିକୁ ନେଇ ବୋଧହୁଏ ରାଜ୍ୟ ସରକାରଙ୍କ ପାଖରେ ପ୍ରପରଲି ସଠିକ ଭାବରେ ତଥ୍ୟ ଥିବ କି ନାହିଁ ସନ୍ଦେହ ଘେରରେ। ରାଜ୍ୟ ସରକାରଙ୍କ ପଦକ୍ଷେପ କଣ? ଏଇ ଯୋଉ ଚଳିତ ବର୍ଷର ମରୁଡ଼ି ବାବଦରେ 116 ବ୍ଲକରେ ମରୁଡ଼ି କଥାର ସ୍ଥିତି କୁହାଯାଉଛି, ଚର୍ଚ୍ଚା ଚାଲିଛି 116 ବ୍ଲକରେ ମରୁଡ଼ି ପ୍ରାୟ ସ୍ଥିତି, ରାଜ୍ୟ ସରକାର କଣ କରିଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ଯୋଉ ବ୍ଲକରେ ଯୋଉଠିକି ଇରିଗେସନ, ଯୋଉଠି ଆମେ ରେନ୍ ଉପରେ ଆମେ ଡିପେଣ୍ଡାଣ୍ଟ ହଉଛୁ, ବର୍ଷା ଉପରେ ଆମେ ନିଶ୍ଚିତ ଭାବରେ ଡିପେଣ୍ଡାଣ୍ଟ ହଉଛୁ, ସେଥିପାଇଁ କି ଆମେ ନିଶ୍ଚିତ ଭାବରେ ଆମେ ଦେଖୁଛୁ କିଭଳି ଭାବରେ କୌଣସି ଜାଗାରେ ଯୋଉଠି ଅନ୍ୟ କୋଉ ଉପାୟରେ ସେ ଲିଫ୍ଟ ଇରିଗେସନ ମାଧ୍ୟମରେ ହଉ, ଡ୍ରିପ୍ ଇରିଗେସନ ମାଧ୍ୟମରେ, କୋଉ କୋଉ ମାଧ୍ୟମରେ କରାଯାଇପାରିବ।
ନା, ଏ ତ ଆପଣ ପଦକ୍ଷେପ ବାବଦରେ କହୁଛନ୍ତି, କିନ୍ତୁ ଆଜିର ସ୍ଥିତିର ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କଣ?
ଦେଖନ୍ତୁ, ପଦକ୍ଷେପ ନେଉଛୁ ଏବଂ ଆଜିର ସ୍ଥିତି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ରାହୁଲ ଗାନ୍ଧୀ ଯେତେବେଳେ ଏଠିକି ଆସୁଛନ୍ତି, ସେତେବେଳେ ସିଏ ଆସୁଛନ୍ତି ଗୋଟେ କୁମ୍ଭୀର, ସିଏ ନିଜେ ବି ଜାଣିନାହାନ୍ତି ଯେ ପଶ୍ଚିମ ଓଡ଼ିଶାରେ କଣ ସ୍ଥିତି।
ନାଇଁ, ରାଜ୍ୟ ମୃତକଙ୍କ ପରିବାରକୁ ରାଜ୍ୟ ସରକାର ଭେଟୁନାହାନ୍ତି, ମୃତକଙ୍କ ପରିବାରକୁ ରାହୁଲ ଗାନ୍ଧୀ ଭେଟୁଛନ୍ତି, ତାହେଲେ ସମବେଦନାର ସୁଅ ଅଧିକା କଂଗ୍ରେସର ରହିଛି।
ଏବଂ କିନ୍ତୁ ମୁଁ ଏଠି କୌଣସି, ଶୁଣନ୍ତୁ ଆଜ୍ଞା, ଯୋଉମାନଙ୍କୁ ଯୋଉଠି ଗୋଟେ କୌଣସି ପ୍ରକାର ମୃତ୍ୟୁ ହେଇଯାଉଛି, ତାକୁ ଯଦି କଂଗ୍ରେସ ଦଳ କହିବ ଆଜ୍ଞା କୃଷକ ମାନଙ୍କର ଗୋଟେ ଚାଷୀ ଆତ୍ମହତ୍ୟା କରିଛି ବୋଲି କହିକିରି ରାହୁଲ ଗାନ୍ଧୀକୁ ନେଇକି ବୁଲେଇ ଦେଲେ, ରାହୁଲ ଗାନ୍ଧୀ ଏଠି ପର୍ଯ୍ୟଟନ କରିବାକୁ ଆସିବେ? ରାହୁଲ ଗାନ୍ଧୀ ଏଠିକି ଓଡ଼ିଶା ତ ସେ ଭ୍ରମଣରେ ଆସୁଛନ୍ତି, ଆଗରୁ ବାରମ୍ବାର ଆସୁଛନ୍ତି, ଯେତେବେଳେ ଓଡ଼ିଶା କଥା ମନେ ପଡେ, ଯେତେବେଳେ ତାଙ୍କ ରାଜନୀତି କରିବାକୁ ସେ ଭାବିକି ଆସୁଛନ୍ତି, ସେ ଭାବିକି ଆସୁଛନ୍ତି, ସେ ତାଙ୍କର ସାଂଗଠନିକ କାର୍ଯ୍ୟ ପାଇଁ ଆସୁଛନ୍ତି, ଆମର ସେଥିରେ କିଛି କହିବାର ନାହିଁ।
ଏଟା ଏକ ପର୍ଯ୍ୟଟନ ରାହୁଲଙ୍କ ପର୍ଯ୍ୟଟନ ଯାତ୍ରା ଏଇଟା।
କିନ୍ତୁ ଯେତେବେଳେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଆସୁଛନ୍ତି ଯେ ମୁଁ ପଦଯାତ୍ରା କରିବି, କଣ ପଦଯାତ୍ରା କରିବେ? କି ପଦଯାତ୍ରା କରିବେ? କୋଉମାନଙ୍କୁ ନେଇକି ପଦଯାତ୍ରା କରିବେ? ଗରିବ ଲୋକମାନଙ୍କ ପାଇଁ ସେ ଯେତେବେଳେ ଚାଲିକି ଗଲେ ଯେ ମରୁଡ଼ି ସମସ୍ୟାର ସମାଧାନ ହେଇଯିବ, କୃଷକମାନଙ୍କ ସମସ୍ୟାର ସମାଧାନ ହେଇଯିବ, ରାହୁଲ ଗାନ୍ଧୀଙ୍କ ପାଖରେ କିଛି ବ୍ଲୁ ପ୍ରିଣ୍ଟ ଅଛି କି? ମୁଁ ଗତକାଲିର କଥା କହୁଛି।
ନା, ପଦଯାତ୍ରା ମାଧ୍ୟମରେ ଯୋଉ ଗୋଟିଏ କଥା କୁହାଯାଉଥିଲା, ପଦଯାତ୍ରା ପଛର ଇତିହାସ ଯଦି ଆପଣ ଦେଖିବେ, ଯୋଉ ବିଲ୍ ଏବଂ ସେଥିରେ ପରିବର୍ତ୍ତନ ନେଇ ଯୋଉ ଅର୍ଡିନାନ୍ସ, ତାରି ପାଇଁ ପଦଯାତ୍ରା କରାଯାଉଥିଲା ଏବଂ ତାହା ଯେତେବେଳେ ଲୋକମାନଙ୍କର ସମର୍ଥନ ରହିଲା ଏବଂ ସଂସଦରେ ତାହା ପାରିତ ହେଇପାରିଲା ନାହିଁ, ଏଇଟା ଗୋଟେ ନୈତିକ ବିଜୟ ଏବଂ ଚାଷୀ ଚାଷ ପାଇଁ ରାହୁଲ ଗାନ୍ଧୀଙ୍କର ଯଥେଷ୍ଟ ଦରଦ ଅଛି, କମସେ କମ ଏଇ ଜିନିଷ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ କି?
ଦେଖନ୍ତୁ, ପଦଯାତ୍ରା ସେତେବେଳେ କରିବେ ଯେତେବେଳେ ତାଙ୍କ ସହିତ ଚାଲିବାକୁ ଥିବା ଲୋକମାନଙ୍କୁ ସେ ପ୍ରଥମେ ଆସିକି ସେଠି ବୁଝିବେ, ଜାଣିବେ, ତାଙ୍କ ପାଖରେ ରହିବେ ଏବଂ ତା ସହିତ ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେ ଯୋଉ ମନେକର ସେ ବରଗଡ଼ ଆସୁଛନ୍ତି, ସେ ବରଗଡ଼ର ଜୋଗ୍ରାଫିଠୁ ଆରମ୍ଭ କରିକି ଏ ସମ୍ପର୍କରେ ରାହୁଲ ଗାନ୍ଧୀ ଜାଣିଛନ୍ତି କି?
ଆଜ୍ଞା,
ସେ ତ ସମ୍ପୂର୍ଣ୍ଣ ଅଜ୍ଞତା ଉପରେ। ଏବଂ ଆଉ ଦ୍ୱିତୀୟ କଥା ହଉଛି ଯେ ପଦଯାତ୍ରା ହଉଛି ଗୋଟେ ପରବର୍ତ୍ତୀ କଥା। ତେଣୁ ପଦଯାତ୍ରୀ ଇଏ ସିଧାସଳଖ ଓହ୍ଲେଇ ଆସୁଛନ୍ତି କୋଉଠି ମତେ ଟିକେ ଭଲ ମାଇଲେଜ ମିଳିବ ଏବଂ ତା ପାଇଁ ତାଙ୍କ ଦଳ ତାକୁ ଗୋଟେ କିଛି ଯୋଉମାନେ ଅଛନ୍ତି ସେମାନେ କିଛି ଲୋକ ତାକୁ ଗୋଟେ ଷ୍ଟେଜ ମ୍ୟାନେଜ କରିକି କରୁଛନ୍ତି। ତେଣୁ କଥା ହଉଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟେଜ ମ୍ୟାନେଜ, ଏଥିରେ ଆମର କୌଣସି କିଛି କହିବାର ନାହିଁ, କାରଣ ତାଙ୍କର ଗୋଟେ ଆଭ୍ୟନ୍ତରୀଣ କଥା।
ଓକେ, ରାଇଟ୍, ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀଙ୍କ ପାଖକୁ ମୁଁ ଆସିବି।
କିନ୍ତୁ ଓଡ଼ିଶା ପାଇଁ ଗୋଟେ ମିଥ୍ୟା କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ କି ଓଡ଼ିଶା ଯେମିତି ବରଗଡ଼ବାସୀ ତାଙ୍କୁ ଆଗରୁ ପ୍ରତ୍ୟାଖ୍ୟାତ କରିଛନ୍ତି, ପୁଣି ମଧ୍ୟ ଓଡ଼ିଶାବାସୀ ଏବଂ ବରଗଡ଼ବାସୀ ସମସ୍ତେ ପ୍ରତ୍ୟାଖ୍ୟାତ କରିବେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ କଂଗ୍ରେସକୁ ବଞ୍ଚାଇବା ପାଇଁ ନା ଚାଷୀଙ୍କୁ ବଞ୍ଚାଇବା ପାଇଁ? ପ୍ରକୃତରେ ଏଇ ଗସ୍ତ ପଛର ଉଦ୍ଦେଶ୍ୟ କଣ ରହିବ?
ଦେଖନ୍ତୁ, ମୁଖ୍ୟତଃ ତାଙ୍କର ଏଇଟା ହେଉଛି ତାଙ୍କ ଦଳ ପାଇଁ ମୁଖ୍ୟତଃ ଏ ଗସ୍ତ। କାହିଁକିନା ଯଦି ଆମେ କହିବା, ଯଦି ଚାଷୀଙ୍କ କଥା କହିବା କିମ୍ବା ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ବିଲ୍, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ରେ କେନ୍ଦ୍ର ସରକାର ୟୁଟର୍ନ ନେଲେ, ସେଥିରେ ଯେଉଁ ପାର୍ଲାମେଣ୍ଟରେ ଡିବେଟ୍ ହେଇଥିଲା ସେଥିରେ ରାହୁଲ ଗାନ୍ଧୀ ତା ଦେହରେ ନେତୃତ୍ୱ ନେଇଥିଲେ ଏବଂ ସେଥିରେ କଂଗ୍ରେସ ତାକୁ ସକ୍ସେସଫୁଲି ବିରୋଧ କରିକିରି ସେ ବିଲ୍ଟିକୁ ପାସ୍ କରେଇ ପାରିଲାନି, କେନ୍ଦ୍ର ସରକାର କରିପାରିଲେନି କଂଗ୍ରେସର ବିରୋଧ ଯୋଗୁଁ। ଇଏ ଠିକ କଥା, କିନ୍ତୁ ଜିନିଷ ହେଉଛି ଯେ ସେଭଳି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ କ'ଣ ବର୍ତ୍ତମାନ ବରଗଡ଼ରେ ଅଛି କି? ତେଣୁ ସେଠି ଆସିବାର କାରଣ କ'ଣ?
ସେଠି ତ ଲ୍ୟାଣ୍ଡ ଆକ୍ୱିଜିସନ ହଁ, ସେ ଚାଷୀ ସେଠି, ତେଣୁ ଲ୍ୟାଣ୍ଡ ଆକ୍ୱିଜିସନ ଜିନିଷ ଯୋଉ ବିଲ୍ କଥା, ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଆସ୍ପେକ୍ଟ ଏଥିରେ ନାହିଁ, କାହିଁକି ନା ସେଭଳି କୌଣସି ସିଚୁଏସନ ଯେମିତିକି ବେଦାନ୍ତରେ ହେଇଥିଲା ଗୋଟେ କେସ୍ ଯୋଉ ଆସିଥିଲେ, ସେତେବେଳେ ସେଇ ଇସ୍ୟୁଟା ସେଠି ଥିଲା, ସେଇ ପାଇଁ ସେ ଆସିଲେ।
ଚାଷୀ ମୃତ୍ୟୁ କଥା କୁହାଯାଉଛି। ନିୟମଗିରିରେ ଯେତେବେଳେ
କିନ୍ତୁ ବରଗଡ଼ରେ ସେଭଳି କୌଣସି ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁ ନାହିଁ। ତେଣୁ ପ୍ରଥମ କଥା ଗଲା। ଦ୍ୱିତୀୟ କଥା ଯଦି କରିବା ଚାଷୀ ଆତ୍ମହତ୍ୟା କଥା, ଯୋଉ ଚାଷୀ ଆତ୍ମହତ୍ୟା କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସେ କୋଉ ପୋଜିସନରେ ଅଛନ୍ତି କି ତାଙ୍କ ପାଇଁ କିଛି ପ୍ୟାକେଜ ସେ ଘୋଷଣା କରିପାରିବେ? ତେଣୁ ପ୍ରଥମ କଥା ହେଉଛି, ସିଏ ଯଦି ଖାଲି ଆସିବେ, ଲୋକଙ୍କୁ ସେଠି ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିବେ, କଥା ହେବେ ଏବଂ ପଳେଇବେ, ସେଥିରେ ମାନେ ରେଜଲ୍ଟଟା କ'ଣ ମିଳିଲା, ତାର ଫଳାଫଳ କ'ଣ ମିଳିଲା? ସେଥିରେ ଆପଣଙ୍କର ଯେପର୍ଯ୍ୟନ୍ତ ଲୋକମାନେ କିଛି ସଲ୍ୟୁସନ ପାଇନାହାନ୍ତି, ସମାଧାନ କିଛି ନ ପାଇଛନ୍ତି, ସେମାନେ ସେଥିରେ କାହିଁକି ଆଗ୍ରହ ପ୍ରକାଶ କରିବେ? ସେମାନେ ଠିକ ଅଛି, ଜଣେ ନେତା ଆସିଛନ୍ତି, କେନ୍ଦ୍ରୀୟ ନେତା, ଯେମିତି ସେମାନେ ତାଙ୍କର ଆଗଭର ହେଇକି ତାଙ୍କ ସମସ୍ୟା ଗୁଡ଼ିକ ବିଷୟରେ କହିବେ, କିନ୍ତୁ ତାର ସମାଧାନ ସେଠି କିଛି ହେଇପାରିବନି।
ହେଇପାରିବ କି କିଛି?
କାହିଁକି ନା ଆଗରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ୟୁପିଏ ଥିଲା ସେତେବେଳେ ମଧ୍ୟ ଉଠିଥିଲା ଯୋଉ ଚାଷୀମାନଙ୍କୁ ବୋନସ୍ ଦେବା କଥା, କିନ୍ତୁ ସେତେବେଳେ ମଧ୍ୟ ଦିଆ ହେଇନଥିଲା ବୋନସ୍ ଚାଷୀମାନଙ୍କୁ।
କିଛି ଦେଇପାରିଲେନି।
ଚାଷୀମାନଙ୍କୁ ତେଣୁ ବୋନସ୍ ଦିଆହେଇନଥିଲା।
ଯେତେବେଳେ ସେ
ତେଣୁ ଜିନିଷ ହଉଛି ଜିନିଷ ହଉଛି ସିଏ ଆସିବେ, କଥା ହେବେ ତ ପଳେଇବେ।
କଣ ଦେବେ?
ତେଣୁ ତାର କିଛି ସଲ୍ୟୁସନ, ସିଏ ତ କୌଣସି ପ୍ୟାକେଜ ସେମିତି ପୋଜିସନରେ ନାହାନ୍ତି ଯେ ଗୋଟେ କୌଣସି ପ୍ୟାକେଜ ସେ ଡିକ୍ଲେୟାର କରିପାରିବେ। ତେଣୁ ତାର କିଛି ଆର ମୋ କହିବା କଥା, ଏଇ ଗସ୍ତର କୌଣସି ଫଳାଫଳ ମିଳିବ।
ଗୋଟେ ଟାଇଟଲ କୁହାଯାଉଛି, ଚାଷୀ ବଞ୍ଚାଅ ନା ପ୍ରକୃତରେ କଂଗ୍ରେସ ବଞ୍ଚାଅ, ଏଇଟା ରହିଯାଇପାରେ।
ତେଣୁ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଏକ୍ଜାକ୍ଟଲି, ରାଜନୈତିକ ଦୃଷ୍ଟିକୋଣରୁ ହୁଏତ କଂଗ୍ରେସ ସେଠି କିଛି ଫାଇଦା ନେବା ପାଇଁ, କାରଣ ସେଠି ଆପଣ ଯଦି ଦେଖିବେ ଆପଣଙ୍କର ରାଜନୈତିକ ସ୍ଥିତି ବର୍ତ୍ତମାନ ସେଠି ସେଇଟା ସେଠି ଗତ ନିର୍ବାଚନରେ ସେଠୁ ବିଜେଡି ଜିତିଛି ଏବଂ କଂଗ୍ରେସ ବି କିଛି ଜିତିଛି ଏବଂ ବିଜେପି ଜିତିଛି। କିନ୍ତୁ ସେଠି ଦେଖିବେ ଦଳୀୟ ସ୍ଥିତି ହିସାବରେ ଆପଣ ଦେଖିବେ ଯୋଉ ଗତ ନିର୍ବାଚନରେ ବରଗଡ଼ରେ କଂଗ୍ରେସର ସ୍ଥାନ ତୃତୀୟ ଆସିଥିଲା, ଯୋଉଟା କି ଆପଣ ଯୋଉଟା କହୁଥିଲେ କି ସେଠୁ ଏମପି ଥିଲେ, ବରଗଡ଼ର ଏମଏଲଏ ବି ଥିଲେ, କଂଗ୍ରେସ ଥିଲେ, କିନ୍ତୁ ତାପରେ ତୃତୀୟ ସ୍ଥାନକୁ ସେମାନେ ଖସି ଆସିଥିଲେ। ତେଣୁ ବର୍ତ୍ତମାନ ସେଇଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଭଳି ଭାବରେ ଆମେ ଯଦି କହିବା ଓଡ଼ିଶାରେ କାହାର ସ୍ଥିତି ଭଲ ମଜବୁତ ଅଛି, ମାନେ ଯୋଉ ବିରୋଧୀ ଦଳ ହିସାବରେ, ତାହେଲେ ବିଜେପିର କଥା ଆଗକୁ ଆସୁଛି ଯେ ତାଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ଥିତି ଭଲ ଅଛି ବୋଲି ଏବଂ ସେଇଠି ସେମାନେ ତାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ଯାଉଛନ୍ତି। ବିଜେଡି ତ ଅଲରେଡି ଅଛି ସେଠି। ତେଣୁ ଯେତେବେଳେ ବିଜେପିର କିଛି ଗ୍ରୋଥ କାଳେ ହବ ସେଠି, ତେଣୁ ତାକୁ ଚେକମେଟ୍ କରିବା ପାଇଁ ତେଣୁ ଏବଂ କଂଗ୍ରେସକୁ ସେଠି ପୁନରୁଦ୍ଧାର କରିବା ପାଇଁ ଏଇଟା ହେଉଛି ଗୋଟିଏ ତାଙ୍କର ଷ୍ଟ୍ରାଟେଜି।
ଓକେ, ଏଇ ଷ୍ଟ୍ରାଟେଜି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ଷ୍ଟ୍ରାଟେଜି ଭିତରେ ବିଜେପିର କାଉଣ୍ଟର ଷ୍ଟ୍ରାଟେଜି ରହିଛି କି? କାରଣ ଯେଉଁ ଦୁଇଟି ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ପ୍ରାଧାନ୍ୟ ଦେଇଥିଲା ଗତ କିଛି ଦିନ ଧରି, ମରୁଡ଼ି ସ୍ଥିତି, ଆପଣମାନେ ଟିମ୍ ଆପଣମାନଙ୍କର ବୁଲି ଯାଇଥିଲା, ଶିଶୁ ଭବନ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବୁଲି ଯାଇଥିଲେ ଆପଣଙ୍କର ଟିମ୍, ସେଇ ଦୁଇଟି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ଆସୁଛନ୍ତି। ଆପଣଙ୍କର କାଉଣ୍ଟର ଷ୍ଟ୍ରାଟେଜି କିଛି ରହିବ କି ଏହାରି ଭିତରେ, କାଳେ ଇସ୍ୟୁ ହାଇଜାକ୍ ହେଇଯିବ?
ନାଇଁ, ସ୍ୱୟଂ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ରାହୁଲ ଗାନ୍ଧୀ ଗୋଟେ ଜାତୀୟ ରାଜନୈତିକ ଦଳର ଉପସଭାପତି। ସିଏ ଆସୁଛନ୍ତି ଓଡ଼ିଶାକୁ ବୁଲିବା ପାଇଁ। ସେ କୋଉ ଦେଶରେ ବି ଆସନ୍ତୁ।
ବୁଲିବା ପାଇଁ ଆସୁଛନ୍ତି।
ବୁଲିବା ପାଇଁ ଆସୁଛନ୍ତି। ମୁଁ କହିବା କଥା, ସେ କୋଉ ଦେଶରେ ବି ଆସୁଥାଇ ପାରନ୍ତି, ସେ କଥାରେ ବୈଚିତ୍ର୍ୟ କ'ଣ ଅଛି? ଆମ ଦଳର ଗୋଟେ ଟିମ୍ ଯାଇଥିଲା, ମରୁଡ଼ି ଅଞ୍ଚଳ ବୁଲିକି ଆସିଲା। ଆମ ଦଳର ଜଣେ କୃଷକ ମୋର୍ଚ୍ଚାର ସଭାପତି, ଯିଏ ସର୍ବଭାରତୀୟ ସଭାପତି, ସେ ବି ଆସୁଛନ୍ତି 15 16ରେ ବୁଲିବାକୁ। ତେଣୁ ଜଣେ ଜାତୀୟ ଦଳର ସଭାପତି, ରାଜନୈତିକ ଦଳର ଉପସଭାପତି, ଇଏ ଯାଇକି କୋଉଠି ଗୋଟେ ବୁଲିକି ଆସିବାରେ କିଛି ଗୋଟେ ଏଠାରେ ବଡ଼ ବୈଚିତ୍ର୍ୟ ନାହିଁ। ମୁଁ ବାସ୍ତବରେ ଗୋଟେ ପ୍ରଶ୍ନ ଅଛି ମୋର ଯେ ଏଇ ଯୋଉ ଗସ୍ତ କରିବାକୁ ସେ ଆସିଛନ୍ତି, 10 ବର୍ଷ କାଳ କଂଗ୍ରେସ ସରକାରରେ ଥିବା ଅବସ୍ଥାରେ ଦେଶରେ କୃଷକ ଆତ୍ମହତ୍ୟା ସର୍ବାଧିକ ଥିଲା। ଏକଥା ବି ମୁଁ କହିବାକୁ ଚାହେଁ, ଗତ ଡିକେଡର କୃଷକ ଆତ୍ମହତ୍ୟା ଦେଶରେ ସର୍ବାଧିକ ଥିଲା ଯଦି ବର୍ଷୱାରୀ ଆମେ ତୁଳନା କରିବା। ତାକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ କଥା ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ ପଞ୍ଜାବ କଥା, ପଞ୍ଜାବଠୁ ଅଧିକା କୃଷକ ଆତ୍ମହତ୍ୟା ମହାରାଷ୍ଟ୍ରରେ ହେଇଥିଲା। ସେ କଥା they have never addressed that issue. ଆଜି ଯୋଉ କଥା କହୁଛନ୍ତି କୃଷକର ଦରଦୀ ବନ୍ଧୁ, ମୁଁ ଆଜି ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମେ ବି ମାନୁଛୁ ସରକାରରେ ଆମେ ଅଛୁ, ଲୋକଙ୍କର ଜନସମର୍ଥନ ପାଇକି ଆମେ ସରକାରରେ ଅଛୁ, କିନ୍ତୁ ରାଜ୍ୟସଭାରେ ଆମର ସଂଖ୍ୟା କମ ଅଛି। ତେଣୁକରି ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ କଥା ଯୋଉ କଥା କହିଛନ୍ତି, ମୁଁ ଭାବୁଛି ବନ୍ଧୁ ମୁକିମ ବାବୁ ଦେଖିନାହାନ୍ତି ସେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ରେ ସେଠି କୌଣସି ଜାଗାରେ କର୍ପୋରେଟ ହାଉସକୁ ଇଞ୍ଚେ ଜମି ଦେବାର ବ୍ୟବସ୍ଥା ନାହିଁ। I think land acquisition ordinance ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ।
ନା, ମୁଁ ସେ ଭିତରକୁ ପଶିବିନି ଯେ ପ୍ରକୃତରେ ବିଲ୍ ବାବଦରେ କଣ ରହିଲା।
ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ କଥା ଆସିଥିଲା, ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଯୋଉ ବିଲ୍ ଗୁଡାକ ଥିଲା, ପେଣ୍ଡିଂ ବିଲ୍ସ ଥିଲା ଏଇ ଗତ ପାର୍ଲାମେଣ୍ଟ ସେସନରେ ଯୋଉ ଲଗଜାମ କଲା କଂଗ୍ରେସ, ଅତି ଅଗଣତାନ୍ତ୍ରିକ ଭାବରେ କଲା, ଏଭଳିଆ ହୁଏ ନାହିଁ। ତାପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପୁଣି ସ୍ପେଶାଲ ସେସନ ଡାକିବା କଥା ଯେ ଯୋଉ ବ୍ୟବସ୍ଥା ହେଇଥିଲା, ସେତେବେଳେ କଂଗ୍ରେସ ବି ଆତଙ୍କିତ ହେଇକି ଥିଲା କଣ ହବ ବୋଲି।
ଆଜି ବାସ୍ତବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଫେଡେରାଲ ଷ୍ଟ୍ରକ୍ଚରରେ ନର୍ମାଲ ସିଚୁଏସନ ହେଉଛି ବିରୋଧୀ ଦଳର ତାର ଶକ୍ତି ଥାଉ ନଥାଉ, ବିରୋଧୀ ଦଳର ସଂଖ୍ୟା ଥାଉ ନଥାଉ, ବିରୋଧୀ ଦଳର ମତକୁ ବି ସମ୍ମାନ ଦେବାର ଆବଶ୍ୟକତା ଅଛି। ତାକୁ ହିଁ ଅନୁଭବ କରିକି ପ୍ରଧାନମନ୍ତ୍ରୀ ଆଜି ସେ ଅର୍ଡିନାନ୍ସକୁ ରିନ୍ୟୁ କଲେ ନାହିଁ।
ନା, କିନ୍ତୁ ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗକୁ ଧରିଛି, ରାହୁଲ ଗାନ୍ଧୀ ବର୍ତ୍ତମାନ ସମାନ ପ୍ରସଙ୍ଗରେ ଆଗକୁ ଆସୁଛନ୍ତି।
ଏକଥା ନୁହେଁ ଯେ ମୁଣ୍ଡ ନୁଆଇଁ ଦେଲେ। ଆଜି ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ। ନାଇଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆମ ପୂର୍ବରୁ ଆମର ଗୋଟେ ସପ୍ତାହ ପାଖାପାଖି 4-5 ଦିନ ପୂର୍ବରୁ କଂଗ୍ରେସ ସଭାପତି ବି ଯାଇଥିଲେ, ଯାଇକି 2ଟା 3ଟା ଜିଲ୍ଲା ବୁଲିକି ଆସିଥିଲେ।
ଆଜ୍ଞା
ଆମେ ବି ଯୋଉ ଆମର ଟିମ୍ ଯାଇଥିଲା 5ଟା ଡିଷ୍ଟ୍ରିକ୍ଟରେ ପାଖାପାଖି 14ଟା ବ୍ଲକରେ ଆମେ ବି ଦେଖିକି ଆସିଲୁ। ମରୁଡ଼ି ପରିସ୍ଥିତି ଭୟାବହ ଅଛି। ଆମେ ଏକଥା ନିଷ୍ପତ୍ତି ନେଇଛୁ ଯେ ଆମେ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ, ସରକାର ତୁରନ୍ତ ଏହାର ଆସେସମେଣ୍ଟ କରନ୍ତୁ ଏବଂ କ୍ଷତିପୂରଣ ଦିଆଯାଉ। ଚାଷୀ ଆଜି ତାରିଖରେ ଯାହା ଅଛି ସେଥିରେ ନା ବର୍ଷା ହେଲେ କିଛି ହବ, ନା ଜଳସେଚନ ହେଲେ କିଛି ହବ, ଧାନ ଗଛ ମରିସାରିଛି।
ଆଜ୍ଞା ଓକେ।
ତେଣୁକରି ଚାଷୀକୁ କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମ କୃଷକ ମୋର୍ଚ୍ଚା ଅନୁରୋଧ କରିଥିଲା, ଯାଉ ଦୁଇ ସରକାର ନିଷ୍ପତ୍ତି ନେଲେ, ଯୋଉ ଏକ୍ସଟେନସନ ଡେଟ୍ ଆମର ଯୋଉ ଇନ୍ସୁରାନ୍ସର ଏକ୍ସଟେନସନ ଡେଟ୍ ଆଉ 15 ଦିନ ବଢ଼ାଗଲା। ତେଣୁକରି ଏଥିରେ ବାସ୍ତବ ଚିତ୍ର ହେଉଛି ଏଥିରେ କେନ୍ଦ୍ର ସରକାରଙ୍କର ଭୂମିକା ସହାୟତା ଦେବାର, ରାଜ୍ୟ ସରକାରଙ୍କ ଭୂମିକା ହେଉଛି ତାକୁ ଏକ୍ଜିକ୍ୟୁଟ କରିବାର ଯୋଉ ସାମଗ୍ରିକ ପ୍ରକ୍ରିୟାକୁ।
ନାଇଁ, ପ୍ରକୃତରେ ମରୁଡ଼ି ପ୍ରସଙ୍ଗକୁ ଯେଉଁ କଥା କୁହାଯାଉଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ନେତାମାନେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରକୃତରେ ବାସ୍ତବ ଏବଂ ଗ୍ରାଉଣ୍ଡ ରିଏଲିଟିରେ ଯେଉଁ ସମସ୍ୟା ରହିଛି ତାକୁ କେତେ ବୁଝିପାରୁଛନ୍ତି?
ନାଇଁ, ଏଇ ଯୋଉ ମରୁଡ଼ି ପ୍ରସଙ୍ଗ, ମୁଁ ସେଇ ମରୁଡ଼ି ପ୍ରସଙ୍ଗ କହୁଛି। ତେଣୁକରି ଏଥିରେ ରାହୁଲ ଗାନ୍ଧୀଙ୍କର କରିବାର କଣ ଅଛି? Where is they, where are they, where are they? ମୋ କହିବା କଥା ରାହୁଲ ଗାନ୍ଧୀଙ୍କର ଏଥିରେ କରିବାର କିଛି ନାହିଁ। ତେଣୁକରି ଆସିକି ଆଦରୁ ଗୋଟେ ରାଜନୈତିକ ଫାଇଦା ନେବାକୁ ବି ଯୋଉ ଅପଚେଷ୍ଟା କରୁଛନ୍ତି, ସେ କଥାଟାର ବି କିଛି ମୂଲ୍ୟ ନାହିଁ, ସେଟା ଗୋଟେ ମୂଲ୍ୟହୀନ କଥା।
ରାଜନୈତିକ ଫାଇଦା ମଧ୍ୟ ଆପଣମାନେ ନେବାକୁ ଉଦ୍ୟମ କରୁଛନ୍ତି କି? ରାଜନୈତିକ ଫାଇଦା ଆପଣମାନଙ୍କର ଗସ୍ତ ଫଳରେ କଣ ପ୍ରକୃତରେ ଫାଇଦା ମିଳିବ?
ନିଶ୍ଚିତ ଭାବରେ ନିଶ୍ଚିତ। ଆଜି ବାସ୍ତବରେ ମୁଁ କହିବାକୁ ଚାହେଁ ଯେ ତାଙ୍କର ବି କଂଗ୍ରେସ ଦଳ ତରଫରୁ ଗୋଟେ କମିଟି ଯାଇଥିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଗୋଟେ ବିଧିବଦ୍ଧ ଭାବରେ ଲେଖିକି ଦେଇନାହାନ୍ତି ଯେ ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି।
ଓକେ, ଆଚ୍ଛା,
ତୁରନ୍ତ ପଦକ୍ଷେପ ନେବାର ଯୋଉ ଆବଶ୍ୟକତା, ଏପର୍ଯ୍ୟନ୍ତ ବି ଆସେସମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଇନି, କୋଉଠି କ୍ଷତି କଣ ହେଇଛି।
ଓକେ, ଠିକ ଅଛି। ତ ମହମ୍ମଦ ମୁକିମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ମୋ କହିବା କଥା ଯେହେତୁ କରିନାହାନ୍ତି, ଆଜି ରାହୁଲ ଗାନ୍ଧୀ ଆସିଲେ ଅଧିକା କଣ ହବ?
ପ୍ରକୃତରେ ରାହୁଲ ଗାନ୍ଧୀ ଆସିଲେ ଅଧିକା କଣ ହେବ, କଣ ଅଧିକା ଲାଭ ପାଇବେ ଯୋଉମାନେ ମୃତ ଚାଷୀଙ୍କ ପରିବାର କଥା କୁହାଯାଉ, ନା କେବଳ ସେମାନଙ୍କ ସହିତ ଆଲୋଚନା କରିଦେବେ, ସେମାନଙ୍କ ଦୁଃଖ ଟିକେ ଶୁଣିଦେଲା ପରେ ପ୍ରକୃତରେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ ବୋଲି କୁହାଯିବ? ଅଧିକା କଣ ଲାଭ ମିଳିବ ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ଆଲୋଚନା ଫଳରେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ସର୍ବଭାରତୀୟ ନେତା। ଓଡ଼ିଶାରେ ଯାହା କଥା ବନ୍ଧୁ ହରିଚନ୍ଦନ ବାବୁ କହିଲେ, ଆମର ଏଠି ମରୁଡ଼ି ସୃଷ୍ଟି ହେଲାଣି, ଅଭାବୀ ଧାନ ବିକ୍ରି, ପଶ୍ଚିମ ଓଡ଼ିଶାର ଚାଷୀଙ୍କ ସମସ୍ୟା, ଇଏ ସବୁ ସମସ୍ୟାକୁ ନେଇକି ଜଣେ କଂଗ୍ରେସର ଆଗଧାଡ଼ିର ନେତା ସେ ଆସୁଛନ୍ତି ଓଡ଼ିଶା ପରିଦର୍ଶନ କରିବା ପାଇଁ, ଲୋକଙ୍କ ସହିତ ମିଶିବେ, ଚାଷୀଙ୍କ ସହିତ ମିଶିବେ, ତାଙ୍କୁ ଭାବାବେଗ ଜାଣିବେ, ସେ ଗ୍ରାଉଣ୍ଡ ଜିରୋରୁ କ'ଣ ଅସୁବିଧା ଅଛି ସେ ଶିଖିବେ, ଜାଣିବେ ଏବଂ ତାକୁ ନେଇକି ଉପସ୍ଥାପିତ କରିବେ ଏବଂ ତାକୁ ନେଇକି କଂଗ୍ରେସ କିପରି ଭାବରେ ନବୀନ ସରକାର, ତାପରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯିବ ୟାକୁ ନେଇକି ଆମେ କିପରି ଭାବରେ ଲଢ଼େଇ କରିବୁ ସରକାରଙ୍କ ବିରୁଦ୍ଧରେ, ଆମର ଉଦ୍ଦେଶ୍ୟ କ'ଣ ହେବ ଲଢ଼େଇର, ଏବଂ ସରକାର ସାଧାରଣ ଚାଷୀ ସରକାରକୁ ତାଙ୍କ ହକ୍ କ'ଣ ପରି ପାଇବେ ତା ପାଇଁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
କୋଉଠି ଉପସ୍ଥାପନ କରିବେ, କୋଉଠି ଉପସ୍ଥାପନ କରିବେ, କଣ ଲାଭ ମିଳିବ? ଆଚ୍ଛା,
ତେଣୁ ସେ ଆସୁଛନ୍ତି ସେଥିପାଇଁ ଲୋକଙ୍କୁ ଭେଟିବା ପାଇଁ ଏବଂ ଆମେ ସେ ଷ୍ଟ୍ରାଟେଜି ତିଆରି କରିବୁ ଏବଂ ସେ ଲଢ଼େଇ ସରକାରଙ୍କ ସହିତ ହେବ। ଆଜି ମଧ୍ୟ ବିଜେଡ଼ିର ବନ୍ଧୁ କହୁଥିଲେ ଯେ କେବଳ ରାଜନୀତି, ସେମାନେ ଭୟଭୀତ ହେଇଯାଇଛନ୍ତି।
ନା ସୀତା ମହମ୍ମଦ ମୁକିମ, କଥାଟା କିଛି ଏଇଭଳି କି ସୀତା ମହମ୍ମଦ ମୁକିମ ଯେ ରାଜ୍ୟ କଂଗ୍ରେସ ଏଇ ସମସ୍ୟା ବୁଝିବାରେ ସମର୍ଥ ହେଲାନି, ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଆସିବାକୁ ପଡ଼ିଲା ଏବଂ ରାହୁଲ ଗାନ୍ଧୀ ଆସି ରାଜ୍ୟ କଂଗ୍ରେସ ନେତାକୁ କହିବେ ଯେ ଆପଣ ଏଇ ସମସ୍ୟାକୁ ନେଇ ଆଗକୁ ବଢନ୍ତୁ।
ଶୁଣନ୍ତୁ, ମୁଁ କହୁଛି, ଆପଣ ରାଜ୍ୟ କଂଗ୍ରେସର ସଭାପତି ଯାଇଥିଲେ, ରାଜ୍ୟ କଂଗ୍ରେସର ନେତୃମଣ୍ଡଳୀ ଯାଇଛନ୍ତି, ସମସ୍ୟା ସହିତ ଜଡ଼ିତ ଅଛନ୍ତି, ସମସ୍ୟାକୁ ନେଇକି ପ୍ରେସ୍ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯାଇଛି। ତାଙ୍କ ନେତୃତ୍ୱ ଆସୁଛନ୍ତି ବର୍ତ୍ତମାନ, ତାଙ୍କ ସହିତ ଆଲୋଚନା ହେବ ଏବଂ ଏକ ସୁଦୀର୍ଘ ଲଢ଼େଇ ଆରମ୍ଭ ହେବ ସରକାରଙ୍କ ବିରୁଦ୍ଧରେ। ଚାଷୀଙ୍କ ସମସ୍ୟାକୁ ନେଇକି ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ ଏବଂ ତାର ନେତୃତ୍ୱ ନିଜେ ନେବା ପାଇଁ ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି ଏବଂ ସେ ଚାଷୀଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମ ସେଠୁ ଆରମ୍ଭ କରିବେ।
ସୀତା ମହମ୍ମଦ ମୁକିମ, କିଛି ଦିନ ତଳେ ଆପଣଙ୍କର ମନ ଥିବ ଯେତେବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଇଥିଲେ, ସେତେବେଳେ ଧାନର ଅଭାବୀ ବିକ୍ରି ନେଇ ଆପଣମାନେ ଏକ ଅଭିନବ ପ୍ରତିବାଦ କରିଥିଲେ ପିଏମଜିରେ, ଲୋୟର ପିଏମଜିରେ ଆପଣ ଏକ ଅଭିନବ ପ୍ରତିବାଦ କରିଥିଲେ, ଯେଉଁଠି ରାସ୍ତାରେ ଧାନ ଆଣି ଆପଣ ଗଦାଇଥିଲେ, ଯେଉଁଠି ଧାନ ଗଛ ମଧ୍ୟ ଆପଣ ଆଣି ଗଦାଇଥିଲେ।
ଚାଷୀଙ୍କ ସମସ୍ୟା ଯେଉଁ ମୁଖ୍ୟ ସମସ୍ୟା ବର୍ତ୍ତମାନ ଓଡ଼ିଶାର ଅଛି,
ତାପରେ ଅଭାବୀ ଧାନ ବିକ୍ରି ସମସ୍ୟା ଦୂର ହେଇଗଲା କି? ସେ ବାବଦରେ କଂଗ୍ରେସ ଚିନ୍ତା କଲା କି କେବେ? ନା କେବଳ ଆନ୍ଦୋଳନ ହେଉଛି, ତାପରେ ମିଡିଆର ଆଟେନସନ ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଦିନେ ଦୁଇ ଦିନ ପରେ ସବୁ ଇସ୍ୟୁ ଉଭେଇଗଲା?
ଯେତେବେଳେ ବି ବିରୋଧୀ ଦଳ
ଆଜ୍ଞା କୁହନ୍ତୁ।
ବିରୋଧୀ ଦଳ ହିସାବରେ ଯାହା କର୍ତ୍ତବ୍ୟ ହେଉଛି ଗୋଟେ ବିରୋଧୀ ଦଳର, ସେ କର୍ତ୍ତବ୍ୟ ସେ ନିଭାଇବା ପାଇଁ ଯିବେ। ଯେଉଁଠି ସରକାରଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଦରକାର ଥିବ ସେଠି ଅଙ୍କୁଶ ଲଗାଇବା ପାଇଁ ଆମେ ଆଗକୁ ଆସିବୁ ଏବଂ ଆମ କର୍ତ୍ତବ୍ୟ ଆମେ ପାଳନ କରିବୁ। ଆମେ ଦାବି ଉପସ୍ଥାପନ କରିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ଲୋକଙ୍କ ଦାବିକୁ ଆମେ ସରକାରଙ୍କ ପାଖରେ ପ୍ରତିବାଦ ସହ ଉପସ୍ଥାପିତ କରିବୁ। ଆମେ ସରକାରରେ ନାହୁଁ, ଆମେ ମରୁଡ଼ି ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ, ସରକାର ତାକୁ କରିବେ। ଯେଉଁପରି ଭାବରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଛି, ତ ବିରୋଧୀ ଦଳ ନିଶ୍ଚିତ ରୂପେ ତାର ବିରୋଧୀ ଭୂମିକା ନିଭାଇଛି। ଆଜି ଆପଣ ସାରଥୀ ବାବାଙ୍କ କଥା କୁହନ୍ତୁ କିମ୍ବା ଭଣ୍ଡ ବାବାଙ୍କ କଥା କୁହନ୍ତୁ, ଶିଶୁ ଭବନ ଶିଶୁ ମୃତ୍ୟୁ କଥା କୁହନ୍ତୁ, ଯାହା ବି କୁହନ୍ତୁ, ଏବଂ ଏଠି ସବୁବେଳେ ବିଜେଡି
ନା ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଗୋଟେ ଇସ୍ୟୁକୁ ଲଜିକାଲ ଏଣ୍ଡକୁ ନବା ବିରୋଧୀ ଦଳର କର୍ତ୍ତବ୍ୟ କି ନୁହେଁ? ଗୋଟେ ଇସ୍ୟୁକୁ ସେମାନେ ଧରିବେ, ତାକୁ ଏକ ଲଜିକାଲ ଏଣ୍ଡକୁ ନେବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ
ଆପଣ ଚାଷୀ ଏବଂ ଚାଷ ସମସ୍ୟା ଦେଖିବେ, ତାର ଲଜିକାଲ ଏଣ୍ଡ ପ୍ରକୃତରେ କ'ଣ?
ଇସ୍ୟୁକୁ ଲଜିକାଲ ଏଣ୍ଡକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ବିରୋଧୀ ଦଳ ହିସାବରେ ସେ ପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ତାର ଆରମ୍ଭ ହେଉଛି ଏବଂ ସେ କାର୍ଯ୍ୟକ୍ରମ କରାଯିବ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବି।
ଇଏ କେବଳ ନୁହଁ ଯେ ଆପଣ ଆଜି ବରଗଡ଼ରେ ଆମେ 7 କିଲୋମିଟର ପଦଯାତ୍ରା କରିଦେଲୁ କି ଚାଷୀଙ୍କ ସାଙ୍ଗେ ମିଶିଲେ ଇଏ ଇସ୍ୟୁଟା ଏଇଠି ଥମିଯିବ, ୟାକୁ ନେଇକି ସୁଦୂର ପ୍ରସାରୀ ଲଢ଼େଇ କରାଯିବ
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆଜ୍ଞା। ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ପ୍ଲିଜ। ଆଜ୍ଞା
ମୋର ଶ୍ରୀଯୁକ୍ତ ମହମ୍ମଦ ମୁକିମକୁ ଗୋଟେ ପ୍ରଶ୍ନ।
ଏବଂ ଚାଷୀ
ଆଜ୍ଞା।
ଯୋଉ କଥା ଏଠି କହିଲେ ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିବେ, ଏଠିକି ପରଖିବେ ଏବଂ ଚାଲିବେ, ବରଗଡ଼ ଜିଲ୍ଲାରେ ଚାଲିବେ, ପଶ୍ଚିମ ଓଡ଼ିଶାରେ ଚାଲିବେ, ତାକୁ ଅନୁଧ୍ୟାନ କରିବେ, ଷ୍ଟାଟସ୍ ରିପୋର୍ଟ ଦେବେ।
ସମ୍ପୂର୍ଣ୍ଣ କରିବ।
ମୁଁ ଗତକାଲିର କଥା କହୁଛି, ଏ କଥା ଆପଣ ଟିକେ ଜାଣିଥାନ୍ତୁ। ଗତକାଲି ରାଜ୍ୟ ସରକାରଙ୍କର ଦି ଜଣ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଏମଏସଏମଇ ବିଭାଗର ମନ୍ତ୍ରୀ, ଆମେ ସମସ୍ତେ ଗତକାଲି ଗୋଟେ ବୈଠକ ଡାକିଥିଲୁ ବଲାଙ୍ଗୀରରେ ଚାରିଟା ଜିଲ୍ଲାକୁ ନେଇକରି, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଯୋଉଠିକି ନୂଆଖାଇ ପରେ ପରେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପରେ ପରେ ଲୋକମାନେ ବେଳେ ବେଳେ ପଳାୟନ କରନ୍ତି, ଏଇଥିପାଇଁ କି ଯେତେବେଳେ ମରୁଡ଼ି ସମସ୍ୟା ଦେଖାଦିଏ। ତେଣୁ ଏ ବର୍ଷ କିଭଳି ଭାବରେ ସେ ମାଇଗ୍ରେସନ, ଯୋଉ ବଣ୍ଡେଡ ଲେବର ମାଇଗ୍ରେସନ, ତାକୁ କେମିତି ରୋକାଯାଇ ପାରିବ, କୃଷକମାନେ ବାହାରକୁ ଯିବେ ନାହିଁ, ତାପରେ ଚାରିଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଅଫିସରମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଗତକାଲି ମୁଁ ନିଜେ ସେଇଠି ଥିଲି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ବରଗଡ଼ ଜିଲ୍ଲାରେ ଆପଣଙ୍କର ଜଣେ ବିଧାୟକ ଅଛନ୍ତି, ସେ କାଲି ଆସିନଥିଲେ, କିମ୍ବା ଏ ଚାରିଟା ଜିଲ୍ଲାରେ କୌଣସି ଜଣେ ହେଲେ ବିଧାୟକ ଆସିନଥିଲେ। ତେଣୁ ଏଇଥିରୁ ଜଣାପଡୁଛି ଆପଣମାନେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର କୃଷକମାନଙ୍କ ପାଇଁ କି ସମସ୍ୟାକୁ ନେଇକରି ଆପଣମାନେ କେତେ ଚିନ୍ତିତ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଠି ଏଇ ବି ପ୍ରଶ୍ନ ଆସୁଛି ଯେ ଆପଣଙ୍କ କୃଷି ମନ୍ତ୍ରୀ ଯିଏକି 116 ବ୍ଲକରେ ବର୍ତ୍ତମାନ ସମୟରେ ମରୁଡ଼ିର ସ୍ଥିତି ସୃଷ୍ଟି ହେଲାଣି, ଏଯାଏଁ ଗୋଟିଏ ବି ସମୀକ୍ଷା ହେଇନାହିଁ।
ଏ ପ୍ରଶ୍ନ ଆପଣ
ଏଇଟା ମଧ୍ୟ ଆପଣଙ୍କ ଦଳ ପାଇଁ ପ୍ରଯୁଜ୍ୟ କି ନୁହେଁ?
ଦେଖନ୍ତୁ, କଥା ହଉଛି ଏଇ ଯୋଉ
ଗୋଟେ ବିଭାଗୀୟ ମନ୍ତ୍ରୀ ସେ ଯାଏଁ ଗୋଟେ ସମୀକ୍ଷା କରିପାରି ନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ, ଏଇ ଯୋଉ
ଆଜିର ଦିନରେ ସ୍ଥିତି କ'ଣ, କୋଉ ଅଞ୍ଚଳରେ ମରୁଡ଼ିର ସ୍ଥିତି ସଙ୍ଗୀନ ହେଲାଣି?
ଦେଖନ୍ତୁ, ସମୀକ୍ଷା କଥା ହଉଛି ଯେତେବେଳେ ରାଜ୍ୟ ସରକାର ଯେତେବେଳେ ସମୀକ୍ଷା କରୁଛନ୍ତି, ଏ କଥା ନୁହେଁ ଯେ କେବଳ ମନ୍ତ୍ରୀ ଯାଇକରି ଗୋଟେ ଜାଗାରେ ସମୀକ୍ଷା କରିବେ। ମୁଁ ଆପଣଙ୍କୁ ଗତ କଥା କହିଲି, ସମୀକ୍ଷା ଚାଲିଛି।
ବିଭାଗୀୟ ମନ୍ତ୍ରୀ ତାଙ୍କର କର୍ତ୍ତବ୍ୟ ସେଇଟା।
ଦେଖନ୍ତୁ, ସମୀକ୍ଷା ହଉଛି। ଆମେ ଗତକାଲି ମଧ୍ୟ ମୁଁ ଆପଣଙ୍କୁ କହିଲି, ନିର୍ଦ୍ଦିଷ୍ଟ ଭାବରେ ଆମେ ଜିଲ୍ଲାପାଳମାନଙ୍କ ସହିତ ଆମେ ଆଲୋଚନା କରୁଛୁ, ପୁରା କୋଉ କୋଉ ବ୍ଲକରେ କ'ଣ ଅସୁବିଧା ଅଛି ସେ କଥା ମଧ୍ୟ ଆଲୋଚନା କରୁଛୁ। କିନ୍ତୁ କଥା ହଉଛି ଯେ ଗୋଟେ ବିରୋଧୀ ଦଳର ଯୋଉମାନେ ଯୋଉ ଅଞ୍ଚଳରେ ଯୋଉ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେ କୋଉ ବି ଦଳର ହେଇଥାନ୍ତୁ ନା କାହିଁକି, ଗୋଟେ ସୁସ୍ଥ ଗଣତନ୍ତ୍ରରେ ସେମାନେ ଆସି ସେମାନଙ୍କର ସମସ୍ତ ଦାୟିତ୍ୱ ମଧ୍ୟ ରହିଛି ଯେ ସେମାନେ ସରକାରଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ଦିଅନ୍ତି।
ଆପଣଙ୍କୁ ଆମେ ମଧ୍ୟ ପ୍ରଶ୍ନ ପଚାରୁଛୁ,
କିନ୍ତୁ କଂଗ୍ରେସ ଦଳର କୌଣସି ସଜେସନ ନାହିଁ ଏଠି,
ଶ୍ରୀଯୁକ୍ତ ମହମ୍ମଦ ମୁକିମ,
ଯେତେବେଳେ ଇଏ ସରକାର ଗୋଟେ ଚାଲିଛି
ଯୋଉଠି ବିଧାୟକ ମାନେ ଫେଲ
ଶ୍ରୀଯୁକ୍ତ
ଏବଂ ଏ
କରୁଛନ୍ତି।
ମହମ୍ମଦ ମୁକିମ,
ସରକାରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଚାଷୀଙ୍କ ପାଇଁ ହଉ କିମ୍ବା ଶିଶୁଙ୍କ ପାଇଁ ହଉ ତାଙ୍କ ମନରେ ଦରଦ ନାହିଁ କିମ୍ବା କୌଣସି ପ୍ରକାର ପ୍ରତିକାର କରିବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ।
ଆପଣମାନେ ଶୁଣନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶା ଆପଣଙ୍କୁ ରିଜେକ୍ଟ କରିଛି, ପଶ୍ଚିମ ଓଡ଼ିଶା ଆପଣଙ୍କୁ ରିଜେକ୍ଟ କରିଛି। ଆପଣ କେବଳ ରାହୁଲ ଗାନ୍ଧୀଙ୍କୁ ଗୋଟେ ମୁଖଟା ବନେଇକିରି ଗୋଟେ ମାସ୍କଟ ଆପଣ ବନାଉଛନ୍ତି।
ଯଦି ଆପଣ କହିବେ କେବଳ ରାଜନୀତି କରାହେଉଛି, ତାହେଲେ ଆମେ ପ୍ରଶ୍ନ ପଚାରିବୁ। ବର୍ତ୍ତମାନ ଶିଶୁ ମୃତ୍ୟୁ ହେଲା ଏବଂ 10 ଦିନ ଭିତରେ 70ରୁ ଉର୍ଦ୍ଧ୍ୱ ଶିଶୁ ମଲେ, ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି ହେଲା। ମୁଖ୍ୟମନ୍ତ୍ରୀଙ୍କର ସମୟ ହେଲା ନାହିଁ 20 କିଲୋମିଟର ଦୂର ଆସି ଶିଶୁ ଭବନ ପରିଦର୍ଶନ କରିବା ପାଇଁ, ଯାଉଛନ୍ତି ଶିଳାନ୍ୟାସ କରିବା ପାଇଁ। ତେଣୁ ଆମେ ପ୍ରଶ୍ନ ପଚାରୁଛୁ, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ଲୋକଙ୍କ ପାଇଁ ଦରଦ ନାହିଁ, ଯଦି ଗୋଟେ ନେତୃସ୍ଥାନୀୟ ବ୍ୟକ୍ତି ସୁଦୂର ଦିଲ୍ଲୀରୁ ଆସୁଛନ୍ତି ପରିଦର୍ଶନ କରିବା ପାଇଁ, ଆପଣ ଏଥିରେ ବ୍ୟଥିତ କାହିଁ ହେଉଛନ୍ତି? ତେଣୁ ଇଏ ଯେଉଁ ଅଭିଯୋଗ, ଗତକାଲି ଆପଣଙ୍କର ବୈଠକ ଏଇଥିପାଇଁ ବସିଲା କି ରାହୁଲ ଗାନ୍ଧୀ ଆସୁଛନ୍ତି ବଲାଙ୍ଗୀର ବରଗଡ଼କୁ।
ଆଦୌ ନୁହେଁ, ଏ ବୈଠକଟା ବହୁତ ଆଗରୁ ଡକାଯାଇଥିଲା।
ଗତକାଲି ଆପଣଙ୍କର ଶିଶୁ ମୃତ୍ୟୁ ନେଇକି ସୁପରିଟେଣ୍ଡେଣ୍ଟଙ୍କୁ ଟ୍ରାନ୍ସଫର କରାହେଲା ଯେ ରାହୁଲ ଗାନ୍ଧୀ ଆସୁଛନ୍ତି ଶିଶୁ ହସ୍ପିଟାଲକୁ।
କିନ୍ତୁ ଦୁଃଖର କଥା, କଂଗ୍ରେସର ଜଣେ ବି ବିଧାୟକ ଆସିଲେନି, ଜଣେ ବି ବିଧାୟକ ଆସିଲେନି। ଯୋଉଥିପାଇଁ ଆପଣମାନେ 21ଟାରୁ ଗୋଟିଏ ବି ସାଂସଦ ଜିତି ପାରିଲେ ନାହିଁ ଏବଂ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରୁ ଆପଣ କଂଗ୍ରେସ ସମ୍ପୂର୍ଣ୍ଣ ନିପାତ ହେଇଯିବ, ଗୋଟିଏ ବି ବିଧାନସଭା ଆସନ ଆପଣ ଜିତି ପାରିବେ ନାହିଁ।
ତେଣୁ ସରକାର ଭୟଭୀତ, ସରକାର ଭୟଭୀତ ହେଇକି ପଦକ୍ଷେପ ପରେ ପଦକ୍ଷେପ ନେଉଛନ୍ତି। ଏ ପଦକ୍ଷେପର ପ୍ରତିକାର କରିବା ପାଇଁ ଆଗରୁ କୌଣସି ପ୍ରତିକାର ପାଇଁ ପଦକ୍ଷେପ ସରକାର ନେଇପାରୁନାହାନ୍ତି।
ଏ ହଉଛି ସ୍ଥିତି।
ଏଟା ବୋଧହୁଏ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆସ୍ପର୍ଦ୍ଧା ହିସାବରେ ହୁଏତ ତାକୁ ଧରାଯାଇପାରେ, କିନ୍ତୁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ, ଯେଉଁ କଥା ମହମ୍ମଦ ମୁକିମ ଉଠାଇଲେ ଯେ ଶିଶୁ ଭବନରେ ଯେଉଁ ଶିଶୁ ମୃତ୍ୟୁ କଥା ଦେଖିବାକୁ ମିଳିଲା, ଯେଉଁଠି 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେଲା, ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେ ନାହିଁ, କେନ୍ଦ୍ରମନ୍ତ୍ରୀ ଆସି ବୁଲିଗଲେ, ସେଠି ରାହୁଲ ଗାନ୍ଧୀ ଆସି ବୁଲି ଯାଉଛନ୍ତି।
ଅଭାବୀ ଧାନ ବିକ୍ରି, ଶିଶୁ ମୃତ୍ୟୁ ହେଲାର, ଚାଷୀ ମୃତ୍ୟୁ ହେଲାର ବହୁତ ଦିନ ପରେ ସରକାର ସମୀକ୍ଷା କରୁଛନ୍ତି ଏବଂ ମନ୍ତ୍ରୀ।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲେ ଯେ ସମାଧାନ ହେଇଯିବ ସେ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ଶିଶୁ ଭବନରେ କଣ ହଉଛି ଆପଣ ଦେଖିବେ।
ତାହେଲେ ଆପଣ ରାହୁଲ ଗାନ୍ଧୀଙ୍କର ଗସ୍ତକୁ ନେଇକି କାହିଁକି କ୍ୱେଶ୍ଚିନ୍ ରେଜ୍ କରିବେ?
ଆମେ ରାହୁଲ ଗାନ୍ଧୀଙ୍କ କଥାକୁ ନେଇକରି କେବେ କ୍ୱେଶ୍ଚିନ୍ ଉଠାଉନୁ, କିନ୍ତୁ ଆମେ କ୍ୱେଶ୍ଚିନ୍ ଉଠାଉଛୁ ଯୋଉଭଳି ଭାବରେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇଟାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ପ୍ରଶ୍ନ ଉଠାଉଛୁ ଯେ ସେମାନେ କାହିଁକି କହୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଗୋଟେ ଦଉଛନ୍ତି। ଆପଣ 10 ବର୍ଷ କେନ୍ଦ୍ର ଶାସନରେ ରହିଲେ, କିନ୍ତୁ ଗୋଟିଏ ଜାତୀୟ ସ୍ତରର ପ୍ରତିଷ୍ଠାନର ବିକାଶ ପାଇଁ କେନ୍ଦ୍ର ସରକାର କଣ ପ୍ୟାକେଜ ଦେଇଛି, ଏ ପ୍ରଶ୍ନ ଆମେ ପଚାରୁଛୁ କଂଗ୍ରେସ ଦଳକୁ, ଏ ପ୍ରଶ୍ନ ପଚାରୁଛୁ ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀଙ୍କୁ ଏ ପ୍ରଶ୍ନ ପଚାରୁଛୁ, ଆପଣ ଯେତେବେଳେ ଆସି କହିବେ ମୁଁ ସାମାଜିକ ନ୍ୟାୟ ବୈଠକ କରିବି, ଆପଣ ଆସି କହିବେ ଯେତେବେଳେ
ହେଲ୍ଥ ସବଜେକ୍ଟଟା ବୋଧହୁଏ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବଜେକ୍ଟ ଏବଂ ଷ୍ଟେଟ୍ ସବଜେକ୍ଟ, ଏବଂ ଷ୍ଟେଟ୍ ଯେତେବେଳେ ତାର ଉପରେ କୌଣସି ଫଣ୍ଡ ମାଗିଥାଏ କିମ୍ବା କୌଣସି ପ୍ରକାର ରିପ୍ଲାଏ ମାଗିଥାଏ, ତାପରେ ହିଁ ସେଣ୍ଟରରୁ ଫଣ୍ଡ ଆସିଥାଏ। ଏ ବାବଦରେ ଆପଣ ରାଜ୍ୟ ସରକାରଙ୍କ ପଦକ୍ଷେପ କହିପାରିବେ କି?
ୟୁପିଏ ସରକାର ସମୟରେ କଂଗ୍ରେସ ଦଳକୁ ଯେତିକି ଫଣ୍ଡ ମଗାଯାଇଛି ସେ ଫଣ୍ଡକୁ କଟ୍ ହେଇଛି।
ମୁଁ ଶିଶୁ ଭବନ ପ୍ରସଙ୍ଗରେ କହୁଛି, ମୁଁ ହେଲ୍ଥ ପ୍ରସଙ୍ଗରେ କହୁଛି।
ଦେଖନ୍ତୁ,
ଆପଣ ହେଲ୍ଥ ପ୍ରସଙ୍ଗରେ କହୁଛନ୍ତି ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଏବଂ ୟୁପିଏ ସରକାର ସମୟରେ କ'ଣ ଆସିଥିଲା ରାଜ୍ୟକୁ?
ଦେଖନ୍ତୁ, ଶିଶୁ ଭବନ କଥାରେ ଆପଣ ଯଦି ଦେଖିବେ, ଯୋଉ ଯୋଉ ଜାଗାରେ ଯେତେବେଳେ ସରକାର ତୁରନ୍ତ ତାପରେ କମିଟି ବସେଇଲେ, ତାର ସବୁ ରିପୋର୍ଟ ଆସିଲା, ଡିଏମଇଟି ରିପୋର୍ଟ ଦେଲେ, ଯୋଉଠି ଯୋଉଠି ବିଶୃଙ୍ଖଳା ହେଇଛି ତାପରେ ଆକ୍ସନ ନିଆଗଲା ଏବଂ ତା ଉପରେ ଗୋଟେ
ଲାଗୁଛି ଆପଣଙ୍କର ଡିଏମଟି ରିପୋର୍ଟ ଦେଖିଲା ପରେ ଯେ ଶିଶୁମାନଙ୍କୁ ସେ
ଏବଂ ଆପଣ ଦେଖନ୍ତୁ ତାପରେ କୋଉଭଳି ଭାବରେ ଗୋଟେ ବ୍ୟାପକ ଢାଞ୍ଚାଗତ ଭାବରେ ପରିବର୍ତ୍ତନ ହେଇଛି ଏବଂ କେବଳ ସେଇଟା ନୁହେଁ, ବିକେନ୍ଦ୍ରୀକରଣ ମଧ୍ୟ ହେଇଛି, ବିକେନ୍ଦ୍ରୀକରଣ ହେଇଛି।
ଢାଞ୍ଚାଗତ ପରିବର୍ତ୍ତନ ପରେ କ'ଣ ଶିଶୁ ଭବନରେ ସ୍ଥିତି ବଦଳିଯିବ?
ଆପଣ ଦେଖିବେ 5ଟା 3ଟା ମେଡିକାଲ କଲେଜ ସହିତ ଆପଣ ଭୁବନେଶ୍ୱରରେ, ରାଉରକେଲାରେ ଏ ସବୁ ଜାଗାକୁ ଆମେ କିଭଳି ଭାବରେ ଆମେ ଏ ସବୁ ଗୁଡାକରେ ଆମେ ଭଲ ଭଲ ୟୁନିଟ୍ ଆମେ ଖୋଲିପାରିବୁ। ନମ୍ବର 1, ନମ୍ବର 2,
କିନ୍ତୁ ସିଏଜି ରିପୋର୍ଟ କହୁଛି ଏମକେସିଜି, ଏସସିବି ରେ କିଭଳି ଭାବରେ ସ୍ଥିତି ରହିଛି, ବୁର୍ଲାରେ କିଭଳି ଭାବରେ ସ୍ଥିତି ରହିଛି, ଏସଏନସିୟୁ ରେ ନା ପ୍ରକୃତରେ ବ୍ୟବସ୍ଥା ଠିକ ଅଛି, ନା ବେଡ୍ ଅଛି, ନା ଅକ୍ସିଜେନ ଟେବୁଲ ପାଇପ୍ ଅଛି, ବିଲକୁଲ ନୁହଁ।
ବ୍ୟବସ୍ଥାର
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ରିଅଲିଟି ଆକ୍ସେପ୍ଟ କରିବାକୁ ପଡିବ, ଏଇଟା କେବଳ କହିଲେ ହବ ନାହିଁ।
ନାଇଁ, ଦେଖନ୍ତୁ, ଆମେ କାର୍ଯ୍ୟ କରୁଛୁ।
ସିଏଜି ରିପୋର୍ଟ ଯାହାକି କିଛି ଦିନ ତଳେ ଉପସ୍ଥାପିତ ହୋଇଥିଲା, ସେଥିରେ ହିଁ ତଥ୍ୟ ସାମ୍ନାକୁ ଆସିଛି।
ଆମେ ଦେଖନ୍ତୁ, ଶିଶୁ ମୃତ୍ୟୁ ଉପରେ ଦିଟା କଥା ଆପଣ ଦେଖିବେ। ଗୋଟେ ହଉଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଉ ଭିତ୍ତିଭୂମିର ବିକାଶ, ସେଇଟା ବ୍ୟାପକ ଭାବରେ କରାହେଇଛି, ହରାଇଜେଣ୍ଟାଲି ବିକାଶ କରାଯାଉଛି। ଆଉ ଗୋଟେ କଥା ହଉଛି ଯୋଉଠି ଆପଣ ଦେଖିବେ, ଯୋଉଠି ଆପଣଙ୍କୁ ଦେଖିବେ ପୁଷ୍ଟିସାର ଗୋଟେ ମାଲନ୍ୟୁଟ୍ରିସନ ପ୍ରୋବ୍ଲେମ ରହିଛି ପିଲାମାନଙ୍କ ପାଖରେ, ତାକୁ ନେଇକି ମଧ୍ୟ ଆପଣ ଜାଣିଛନ୍ତି ସରକାର ମଧ୍ୟ 15ଟା ଜିଲ୍ଲାକୁ
ଓକେ, ଠିକ ଅଛି, ମୁଁ ଏତେ ଡିଟେଲ୍ସ ଭିତରକୁ ଯିବିନି ଯେ ପ୍ରକୃତରେ ଶିଶୁ ମୃତ୍ୟୁ ଏବଂ ଚାଷୀ ମୃତ୍ୟୁକୁ ନେଇ କ'ଣ ହେଲା।
ଫୋକସ କରୁଛନ୍ତି କିଭଳି ଭାବରେ ଶିଶୁ ମୃତ୍ୟୁକୁ ରୋକାଯାଇପାରିବ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ବର୍ତ୍ତମାନ ସମୟରେ ଗୋଟେ କ୍ଲିୟର କଟ୍ ଲଢେଇ ବିଜେପି ଏବଂ କଂଗ୍ରେସ ଭିତରେ ଦେଖିବାକୁ ମିଳୁଛି ଯେ ନମ୍ବର 2 ପଲିଟିକାଲ ସିନାରିଓରେ କିଏ ହେବ, କଂଗ୍ରେସ ହେବ ନା ଭାରତୀୟ ଜନତା ପାର୍ଟି ହେବ। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଏ ଆଗକୁ ଯାଉଛି, କିଏ ପଛକୁ ଆସୁଛି। ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ପରେ ଗୋଟେ ଅଙ୍କ ବଦଳିବ କି?
ଦେଖନ୍ତୁ, ଯୋଉ ଯୋଉ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ମୁଣ୍ଡ ଭର୍ତ୍ତି କରିଛି କି ଯୋଉ ଯୋଉ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ଏ କଥାକୁ ଆଗକୁ ନେଇଛି, ସରକାରଙ୍କ ଦୃଷ୍ଟିଗୋଚର କରିଛି କି ଦୃଷ୍ଟି ଆକର୍ଷଣ କରେଇଛି, ଏ ସବୁଯାକ ସମସ୍ୟା ସାଧାରଣ ଜନତାଙ୍କ ସମସ୍ୟା ସହିତ ଜଡ଼ିତ।
ଆଚ୍ଛା,
ଆଜି ଏଠି ଏଇ ସବୁ କଥା ଦେଖନ୍ତୁ, ଦୁଇଟା ପ୍ରମୁଖ କଥା ଯୋଉ କିଛି ଦିନ ଭିତରେ ହେଇଛି, ଗୋଟେ ହେଉଛି ଶିଶୁ ମୃତ୍ୟୁ, ଆଉ ଗୋଟେ ହେଉଛି ଚାଷୀ ଆତ୍ମହତ୍ୟା। ଏଇ ଦୁଇଟା କଥାରେ ସିଧାସଳଖ ଭାବରେ ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟିର କେବେ ଆକାଂକ୍ଷା ନଥିଲା କି ଆକାଂକ୍ଷା ନାହିଁ। ଏଥିରେ ରାଜ୍ୟ ସରକାରଙ୍କୁ ଯେମିତି ଶିଶୁ ଭବନ କଥାରେ ରାଜ୍ୟ ସରକାର ଯୋଉ ଡିଏମିଟିଙ୍କର ରିପୋର୍ଟ ବି ମୁଁ ଦେଖିଥିଲି, ବାସ୍ତବରେ କୋଉଥିପାଇଁ ଶିଶୁ ମୃତ୍ୟୁ ହେଉଛି ସେ କାରଣକୁ ଅନୁଧ୍ୟାନ କରିବାକୁ ଡିଏମଇଟି ବି ଅକ୍ଷମ ହେଇଛନ୍ତି। ବାସ୍ତବ ଚିତ୍ର ହେଉଛି ଯୋଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲରେ ଯଦି ଆପଣ ଚାଇଲ୍ଡ କେୟାର ୟୁନିଟ୍ ନ ରଖିବେ ଯେତେ ଦିନ ପର୍ଯ୍ୟନ୍ତ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା ଚାଲିଥିବ।
ନା ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ତାକୁ ଏତେ ଡିଟେଲ୍ସରେ ଯିବାକୁ ଚାହିଁବିନି। ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା ପଲିଟିକାଲ ସିନାରିଓରେ କିଏ 2 ନମ୍ବରକୁ ଯାଉଛି।
ନାଇଁ, ମୁଁ ଖାଲି ଆପଣଙ୍କୁ ଖାଲି କହୁଛି, ନାଇଁ ସିମିଲାରଲି ନାଇଁ, 2 ନମ୍ବର 3 ନମ୍ବରର କଥା ନାହିଁ। ଏଠି ଏଇ ଦୁଇଟା ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି କେବେ ରାଜନୀତି କରିବାର ଇଚ୍ଛା ନଥିଲା କି ଆଜି ବି ଆମେ ରାଜନୀତି କରିବାକୁ ଚାହୁଁନୁ। ସାଧାରଣ ଲୋକଙ୍କର ଯୋଉ ସମସ୍ୟା, ଇଏ ସମସ୍ତେ ଆଜି ଯୋଉଭଳି ଭାବରେ ସେଠି ମରୁଡ଼ି ହେଇଛି, ଆଜି ଆପଣ ପାଣି ଦିଅନ୍ତୁ, ଇରିଗେସନ ଦିଅନ୍ତୁ, ଯାହା ଦିଅନ୍ତୁ, ବର୍ଷା ବି ଆଜି ହେଇଯାଉ 5 ଦିନ ଧରିକି, କିନ୍ତୁ ସେ ମରୁଡ଼ିର ସିଚୁଏସନ ଆଉ ସୁଧାରି ହେବାର ନାହିଁ। ଆଜି ବିଭିନ୍ନ ଜାଗାରେ ଯୋଉ କଥା ବନ୍ଧୁ ତେଜେଶ୍ୱର ପରିଡ଼ା କହୁଥିଲେ, ସରକାର ଆହୁରି ଆଗରୁ ଚେତିବାର ଆବଶ୍ୟକତା ଥିଲା ଏଇ କଥାରେ, ଏଇଥିପାଇଁ ଯେ ଲୋକ ଅଲରେଡି ବହିନା ନେବା ଆରମ୍ଭ କଲେଣି, ନୂଆଖାଇ ପରେ ପରେ ଲୋକ ମାଇଗ୍ରେସନ ଲେବର ହିସାବରେ ଯିବେ ବୋଲି ବାହାର ଦେଶକୁ। ମୋ କହିବା କଥା ହେଲା ଗୋଟେ ଭୟଙ୍କର ସ୍ଥିତି ସେଠି ଉପୁଜିଛି, ଅନେକ ଚାଷୀ ସେଠି ସିଧାସଳଖ ଭାବରେ ଆମ ଆଗକୁ ଆସିକି କହିଲେ ଆମେ ନାଇଁ, ମୁଁ ସେୟା କହୁଛି, ଅନେକ ଚାଷୀ ଆସିକି ଆତ୍ମହତ୍ୟା କରିବା ସ୍ଥିତିକୁ ଗଲୁଣି ବୋଲି କହିଲେଣି।
ରାହୁଲ ଗାନ୍ଧୀଙ୍କର ଗସ୍ତ କିଛି ଫରକ ପକାଇ ପାରିବ କି?
ମୋ କହିବା କଥା ଏଇଭଳିଆ ଏକ ଭୟଙ୍କର ସ୍ଥିତିକୁ ଆମେ ଏଇଥିପାଇଁ କହୁଛୁ ଯେ ରାଜ୍ୟ ସରକାର ୟା ପ୍ରତି ତୁରନ୍ତ ନଜର ଦିଅନ୍ତୁ, ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଯୋଉ ଚାଷୀ ତାକୁ ସକ୍ଷମ କରାଇବା, ତାକୁ ରବି ଫସଲ ଆଗାମୀ ଫସଲ ପାଇଁ ଅନ୍ତତଃ ପ୍ରସ୍ତୁତ କରାଇବା, ତାକୁ କ୍ଷତିପୂରଣ ଦେବା, କ୍ଷତିପୂରଣ ଆସେସମେଣ୍ଟ ଠିକଠାକ ହେବା ଦରକାର। ଇଏ ସବୁ ପ୍ରକ୍ରିୟାକୁ ରାଜ୍ୟ ସରକାର ବର୍ତ୍ତମାନ ତୁରନ୍ତ ଆଖି ଖୋଲିକି ଦେଖିବାର ଆବଶ୍ୟକତା ଅଛି ଏବଂ ଏଥିରେ ଯାହା ବି କେନ୍ଦ୍ରୀୟ ସହାୟତା ଆବଶ୍ୟକତା ଅଛି, ଆମେ ଏ କଥାକୁ ବି ଏନସିଓର କରିବୁ ଯେ ଶିଶୁ ଭବନ କଥାରେ ଯେମିତି କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଆପଣଙ୍କ ଯାହା ସହାୟତା ଦରକାର we are ready to give, ସେଇଭଳି କୃଷକର ଯୋଉ କ୍ଷତିପୂରଣ କଥାରେ ଯାହା କେନ୍ଦ୍ରୀୟ ସହାୟତା ରାଜ୍ୟ ସରକାର ତାକୁ ଆସେସମେଣ୍ଟ କରି କହିବେ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସହାୟତା ଦେବେ।
ନାଇଁ, ରାହୁଲ ଗାନ୍ଧୀଙ୍କର ଗସ୍ତ ପ୍ରକୃତରେ କ'ଣ ଫରକ ଆଣିପାରିବ?
ତେଣୁକରି ଏଥିରେ ରାହୁଲ ଗାନ୍ଧୀ ନାଇଁ, ମୁଁ ସେଇ କଥା କହୁଛି, ତେଣୁକରି ଏ ଯୋଉ ପୁରା ପ୍ରକ୍ରିୟାରେ Rahul Gandhi has no role to play.
ରାଜନୀତିରେ ଆଣିବ ନା ପ୍ରକୃତରେ ପ୍ରସଙ୍ଗରେ ଫରକ ଆଣିବ?
କିନ୍ତୁ ଏଇଆ ମୁଁ କହିପାରେ ଯେ ଜଣେ ଜାତୀୟ ରାଜନୈତିକ ଦଳର ଉପସଭାପତି ହିସାବରେ ସେ ଆସିବେ, ତାଙ୍କର ଦଳୀୟ କର୍ମୀଙ୍କ ସାଙ୍ଗରେ ମିଶିବେ, କୌଣସି ମୁଦ୍ଦା ଉଠେଇବେ, ସେ ରାଜନୀତିର ପଟ୍ଟଚିତ୍ରକୁ ଯେମିତି ସେ ତାଙ୍କ ଅନୁଯାୟୀ କଲେ, ସେଥିରେ we don't have anything to say.
okay, ଶ୍ରୀଯୁକ୍ତ Dilip Satapathy, ଯେ ପ୍ରକୃତରେ ପ୍ରସଙ୍ଗରେ ପରିବର୍ତ୍ତନ ଆସିବ ନା ପ୍ରକୃତରେ ଦଳର ଭାଗ୍ୟରେ ପରିବର୍ତ୍ତନ ଆସିବ? ରାହୁଲ ଗାନ୍ଧୀଙ୍କର ଗସ୍ତ ପ୍ରକୃତରେ ଫରକ କ'ଣ ଆଣିବ?
ମୁଁ ବି ପ୍ରସଙ୍ଗରେ ତ ଏଇ ପ୍ରସଙ୍ଗ ତ ବେଶ କିଛି ଦିନ ଧରି ଚର୍ଚ୍ଚାରେ ଅଛି ଏବଂ ଏଥିରେ ଆଗରୁ ମଧ୍ୟ ରାହୁଲ ଗାନ୍ଧୀ ସିନା ଏବେ ଆସିଲେ, କିନ୍ତୁ ତାଙ୍କର କଂଗ୍ରେସର ଯେଉଁ ଲୋକାଲ ଲିଡରସିପ୍ ଅଲରେଡ଼ି ସେଥିରେ ସେ ସମ୍ପର୍କରେ ଜାଣିଛନ୍ତି ଏ ଇସ୍ୟୁ ଗୁଡ଼ିକ ଏବଂ ସେମାନେ ମଧ୍ୟ ଚାଷୀ ମୃତ୍ୟୁ କଥା କୁହନ୍ତୁ କିମ୍ବା ଶିଶୁ ଭବନ କଥା କୁହନ୍ତୁ, ସେ ବିଷୟ ମଧ୍ୟ ସେମାନେ ମାନେ ସେଥି ନେଇକି ଆନ୍ଦୋଳନ କରିଛନ୍ତି, ପଦଯାତ୍ରା କରିଛନ୍ତି। କଟକରେ ମୁକିମ ବାବୁ ଅଛନ୍ତି, ସିଏ ତ ଯାଇଥିଲେ ବି, ଶିଶୁ ଭବନ ଯାଇଥିଲେ। ତେଣୁ ଇଏ ସବୁ ପରେ ମୋ କହିବା କଥା, କଂଗ୍ରେସକୁ ଯଦି ଭାଗ୍ୟ ପରିବର୍ତ୍ତନ କରିବାର ଅଛି ଓଡ଼ିଶାରେ, ସେମାନେ କିଛି ନୂଆ ଜିନିଷ କରିବା ଦରକାର।
ଏଠି ମୁଁ କହୁଛି, ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଯୋଉ ଗସ୍ତ ଦେଖିବେ, 33 ଘଣ୍ଟାର ଗସ୍ତ। କାଲି ସକାଳ 9ଟା ବେଳେ ପହଞ୍ଚିବେ, ପରଦିନ ସନ୍ଧ୍ୟା 6ଟା ବେଳେ ସେ ଯିବେ। ତାଙ୍କର ଯଦି ସିଡ୍ୟୁଲ ଦେଖିବେ, ପରଦିନ ଯୋଉ ସେ ରଖିଛନ୍ତି ଯୋଉ ଦଳୀୟ କାର୍ଯ୍ୟକାରିଣୀରେ ତାଙ୍କର ବୈଠକ, ସିଏ 33 ଘଣ୍ଟାର ଯୋଉ ଗସ୍ତ କାଳରେ ତାଙ୍କର 33 ମିନିଟ୍ ସେ ସେଠି ଜମା ସ୍ପେଣ୍ଡ କରିବେ। ତେଣୁ ସେ 33 ମିନିଟ୍ ଭିତରେ ସେ କ'ଣ କରିପାରିବେ ସେଠି କାର୍ଯ୍ୟକର୍ତ୍ତାମାନଙ୍କୁ କ'ଣ ସେ ଉଦ୍ବୋଧନ ଦେଇପାରିବେ, କ'ଣ ତାଙ୍କୁ ନୂଆ ଦିଗ୍ଦର୍ଶନ ଦେବେ, ମୋର ସେଥିରେ ଘୋର ସନ୍ଦିହାନ ଅଛି। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯୋଉ କଂଗ୍ରେସର ମୁଖ୍ୟ ପ୍ରୋବ୍ଲେମ, ସମସ୍ୟା ହେଉଛି ଯେ ୟୁଥ୍ ମାନେ କଂଗ୍ରେସରୁ ଦୂରେଇ ଯାଇଛନ୍ତି। ଯେଉଁମାନେ 18 ବର୍ଷରୁ ଯେଉଁ ଭୋଟ ଦେବା ଯେଉଁ ସିଷ୍ଟମ ହେଇଗଲା ଏବଂ ଯେଉଁ 15 ବର୍ଷରୁ କ୍ଷମତାରୁ ଦୂରରେ ରହିଲେ କଂଗ୍ରେସ ଦଳ ବର୍ତ୍ତମାନ। ତେଣୁ ଯେଉଁମାନେ ତାଙ୍କର କଂଗ୍ରେସର ଯେଉଁ ଟ୍ରାଡିସନାଲ ଯେଉଁମାନେ ଭୋଟର୍ସ ଅଛନ୍ତି, ଯେଉଁମାନେ ଆଗରୁ ଲୋକ କଂଗ୍ରେସର ସମର୍ଥକ ଥିଲେ, ଧୀରେ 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 ସେମାନଙ୍କ ସଂଖ୍ୟା କମି କମି ଯାଉଛି।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଏବଂ
ଯେଉଁମାନେ ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବାର ବର୍ତ୍ତମାନ ଆକ୍ଚୁଆଲି ଯେଉଁ ପ୍ରକାରର ଦରକାର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଘୋର ଅଭାବ। ମୋ କହିବା କଥା, ଇଏ ଚାଷୀ ଯେଉଁ କଥା ଯାଉଛନ୍ତି ଠିକ ଅଛି, କିମ୍ବା ଶିଶୁ ଭବନ ତ ଗୋଟେ ଅଲରେଡି ଡେଡ୍ ଇସ୍ୟୁ ହେଇଗଲାଣି, କାହିଁକିନା ଆପଣ ଦେଖିବେ 4-5 ଦିନ ହେଲାଣି ଆଉ କହୁଛି ମିଡିଆ ଫୋକସ୍ ବି ଆଟେନସନ ବି ନାହିଁ, ଆଉ ସେଠି ବି ଯୋଉ ଡିଏମଟି ରିପୋର୍ଟ ଆସିଲା ପରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ବି ନିଆଯାଇଛି। କିନ୍ତୁ ଯୋଉ ନୂଆ ଇସ୍ୟୁ, ଯେମିତି ବର୍ତ୍ତମାନ ଗୋଟେ ଓଡ଼ିଶାର ସମସ୍ୟା ହେଉଛି ବେକାରୀ ସମସ୍ୟା, ଯୋଉଥିରେ କି ୟୁଥ୍ ମାନଙ୍କର ଇନଭଲଭମେଣ୍ଟ ଅଛି, ଯୋଉଥିରେ ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ଅଛି। ଯଦି ମୋ କହିବା କଥା, ଯଦି ରାହୁଲ ଗାନ୍ଧୀ ଆସିକରି ଏଠି ଗୋଟେ ବେକାରୀ ଯୁବକ ଯୁବତୀ ମାନଙ୍କର ରାଲି ଯଦି ଆଡ୍ରେସ୍ କରିଥାନ୍ତେ, ସେଇଟା ବେଶୀ ଇଫେକ୍ଟିଭ ହେଇଥାନ୍ତା, କଂଗ୍ରେସକୁ ଏଠି ସେଇଟା ବେଶୀ ମାଇଲେଜ ଦେଇଥାନ୍ତା।
ମୋହମ୍ମଦ ମୁକିମ, ଏଇ ଇସ୍ୟୁ ଚୁଜ୍ କରିବାରେ ପ୍ରକୃତରେ ଭୁଲ ରହିଗଲା କି
କମ୍ପେୟାର ଟୁ ଏଇ ଇସ୍ୟୁ ଅପେକ୍ଷା ଯଦି ବେକାରୀ ମାନଙ୍କର ଗୋଟେ ରାଲିକୁ ସେ ଉଦ୍ବୋଧନ ଦେଇଥାନ୍ତେ ବେକାର ମାନଙ୍କର, ତାହେଲେ ସେଇଟା ନିଶ୍ଚିତ ଭାବେ ଅଧିକା ମାଇଲେଜ ଦେଇଥାନ୍ତା।
ଶ୍ରୀଯୁକ୍ତ ମୋହମ୍ମଦ ମୁକିମ, ଇସ୍ୟୁ ଚୁଜ୍ କରିବା ଭୁଲ ହେଇଗଲା କି ନା ଇସ୍ୟୁ ପ୍ରକୃତରେ ପରଫେକ୍ଟ ଅଛି?
ନା ନାଇଁ, ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ ସ୍ପେସିଫିକ୍ ଚାଷୀଙ୍କ ମୃତ୍ୟୁ, ତାଙ୍କ ଘରକୁ ଯିବେ, ଅନୁଧ୍ୟାନ କରିବେ। ତା ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଶିଶୁ ଭବନର ଶିଶୁ ମୃତ୍ୟୁ ଘଟଣା, ତାକୁ ସେ ପରିଦର୍ଶନ କରିବାକୁ ଯିବେ। ଇଏ ଅଲଗା ଇସ୍ୟୁ। ଏଥିରେ ରାହୁଲ ଗାନ୍ଧୀଙ୍କର କୌଣସି ପଲିଟିକାଲ ମାଇଲେଜ ନେବାର ନାହିଁ କି କିଛି ନାହିଁ। ଏଇଟା ଗୋଟେ ସିମ୍ପଲ ଜିନିଷ, ସେ ଆସୁଛନ୍ତି ସମ୍ବେଦନା ଜଣାଇବା ପାଇଁ, ବୁଝିବା ପାଇଁ। ବାକି ଯାହା କହିଲେ ବେକାରୀ ଇସ୍ୟୁ, ବେକାରୀ ସମସ୍ୟାକୁ ନେଇକି ବାରମ୍ବାର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯାହାକୁ ନେଇକି ତୁମ୍ବି ତୋଫାନ ହେଇଥିଲା ମଝିରେ ଭୁବନେଶ୍ୱରରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାହେଇଥିଲା ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆମେ ପୋଲିସ ଡିଜି ଅଫିସ ପାଖରେ ବିକ୍ଷୋଭ ମଧ୍ୟ କରିଥିଲୁ। ଏବଂ ସେ ଇସ୍ୟୁ ଛାତ୍ରଙ୍କ ଇସ୍ୟୁ, ସେ ଇସ୍ୟୁ ଯୁବକଙ୍କ ଇସ୍ୟୁ, ସେ ଇସ୍ୟୁ ଓଡ଼ିଶାର ବେକାରୀଙ୍କ ଇସ୍ୟୁ, ସେ ଇସ୍ୟୁ କଂଗ୍ରେସ ଉତ୍ଥାନ କରିଛି ଏବଂ ତାକୁ ନେଇକି ଏକ ସୁଦୀର୍ଘ ଲଢ଼େଇର ଆବଶ୍ୟକତା ଅଛି। ତାକୁ ନେଇକି ଅଲରେଡି ଆମ ଯୁବ କଂଗ୍ରେସ
ଗୋଟେ ଛୋଟ ପ୍ରଶ୍ନ ରଖିବି, ତାପରେ ବ୍ରେକକୁ ଯିବାକୁ ଚାହିଁବି, ବିତର୍କ ଆଗକୁ ମଧ୍ୟ ଜାରି ରଖିବା। ଶ୍ରୀଯୁକ୍ତ ମୋହମ୍ମଦ ମୁକିମ, ଏକ ଛୋଟ ପ୍ରଶ୍ନ ଯେ ପ୍ରକୃତରେ ଯେଉଁ ଇସ୍ୟୁକୁ ନେଇ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଆସୁଛନ୍ତି, ପ୍ରଥମ ଦିନରେ ତାଙ୍କର ମେନ୍ ଫୋକସରେ ରହୁଛି ଚାଷ ଏବଂ ଚାଷୀଙ୍କର କଥା। ଚାଷ ଏବଂ ଚାଷୀଙ୍କର କଥା ଆଲୋଚନା ତିନୋଟି ଟ୍ରାନଜିଟ୍ କ୍ୟାମ୍ପରେ, ସେତେବେଳେ 7.5 କିଲୋମିଟର ଯିବେ, ତିନୋଟି ଟ୍ରାନଜିଟ୍ କ୍ୟାମ୍ପରେ ରହି ରହି ଯିବେ, ସେଇ ସମୟରେ ସେ ଆଲୋଚନା କରିବେ, କଥାବାର୍ତ୍ତା ହେବେ, ସେମାନଙ୍କୁ ସମବେଦନା ଜଣାଇବେ। କିନ୍ତୁ ସେଇ ପରିବାର ଲୋକଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ହେବା ପାଇଁ ଏହି କାର୍ଯ୍ୟକ୍ରମ ନା କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ?
ଚାଷୀଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟକ୍ରମ, ସମୁଦାୟ ଚାଷୀ କମ୍ୟୁନିଟିଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟକ୍ରମ। ଯାହାର କ୍ଷତି ହେଇଯାଇଛି ତାକୁ ତ ସେ ସୁଧାରି ପାରିବେ ନାହିଁ, କିନ୍ତୁ ଆଉ ଯେପରି ଏ କାର୍ଯ୍ୟକ୍ରମ ନ ହୁଏ, ସରକାର ସଚେତନ
ରୋଡ ମ୍ୟାପ୍ ପ୍ରକୃତରେ କଣ? ରାହୁଲ ଗାନ୍ଧୀଙ୍କର ଗୋଟିଏ ଭିଜିଟ୍ ପରେ ଚାଷୀ ସମସ୍ୟା ଦୂର ହୋଇଯିବ ଆଉ ଚାଷ ସମସ୍ୟା ଦୂର ହୋଇଯିବ, ପ୍ରକୃତରେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଥିପାଇଁ କିଛି ରୋଡ ମ୍ୟାପ୍ ପ୍ରକୃତରେ ରହୁଛି?
ତାଙ୍କ ଭିଜିଟ୍ ପରେ କଂଗ୍ରେସ ସେ ମନ୍ତ୍ର ଦେଇକି ଯିବେ କାର୍ଯ୍ୟକାରିଣୀ ବୈଠକରେ। କଂଗ୍ରେସ ଦଳ ଚାଷୀଙ୍କ ସମସ୍ୟା
କଂଗ୍ରେସକୁ ମନ୍ତ୍ର ଆବଶ୍ୟକ, ରାହୁଲ ଗାନ୍ଧୀ ସେ ମନ୍ତ୍ର ଦେବେ।
ଗୋଟିଏ ସେକେଣ୍ଡ କହିବି। ଗତକାଲି ପଶ୍ଚିମ ଓଡ଼ିଶାରେ ଦେଖିଲି, ଗତକାଲି ପଶ୍ଚିମ
କମିଟି ତିଆରି ହେଇଛି, ନୂଆ କମିଟି ତିଆରି ହେଇଛି, ନୂଆ କମିଟି ସହିତ ଇଣ୍ଟରାକ୍ଟ କରିବେ, ନୂଆ ଯୁବକମାନଙ୍କୁ ଉତ୍ସାହିତ କରିବେ।
ଗୋଟେ ସେକେଣ୍ଡ ମୋହମ୍ମଦ ମୁକିମ, ଗୋଟେ ସେକେଣ୍ଡ ଆଜ୍ଞା, ପ୍ଲିଜ।
ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ପାଇଁ ଲଢ଼େଇ କରିବେ, ତା ପାଇଁ ସେ ମଧ୍ୟ ଆମକୁ
ମନ୍ତ୍ର ଦେବେ, ମନ୍ତ୍ରର ଆବଶ୍ୟକତା।
ବାବୁ, ଗତକାଲି ମୁଁ ପଶ୍ଚିମ ଓଡ଼ିଶାର ଦିଟା ସହରରେ ଦେଖିଲି ଯେ ପୋଷ୍ଟର ସବୁ ଲଗା ହେଇଛି, ଯୋଉଠି ପୁରା ପୋଷ୍ଟରରେ ରାହୁଲ ଗାନ୍ଧୀଙ୍କର ଠିଆ ହେଇଥିବା ଷ୍ଟାଣ୍ଡିଂ ଫଟୋ ରହିଛି ଏବଂ ତାର ଛୋଟିଆ କୋଉଠି ଲେଖା ହେଇଛି ଯେ ଆମେ ଅତି ଛୋଟ ଆକାରରେ ଲେଖା ହେଇଛି ଯେ ଆମେ ଚାଲ ଏଥିରେ ଯୋଗ ଦେବା। ତେଣୁ ମୁଁ ମତେ ଦେଖିକିରି ଆଶ୍ଚର୍ଯ୍ୟ ଲାଗୁଥିଲା। ଆପଣ ଏବେ ବି ତାକୁ କୁହନ୍ତୁ, ଆପଣମାନେ ତାକୁ ସୁଟ୍ କରିକି ଆଣିକି ଭିଡ଼ିଓ ସୁଟ୍ କରି ଦେଖାନ୍ତୁ ଯେ ଏଇଠି ଗୋଟେ ରାହୁଲ ଗାନ୍ଧୀଙ୍କର ପ୍ରଚାର ଏବଂ କଂଗ୍ରେସର ଲୋକମାନଙ୍କୁ ଗୋଟେ ଏକାଠି କରିବା ପାଇଁ ପ୍ରୟାସ ଚାଲିଛି। କୋଉଠି ନା କୋଉଠି ସେ ଯୋଉ କୃଷକମାନଙ୍କ ପାଖକୁ ଯିବା, ଅନ୍ୟମାନଙ୍କୁ ଯିବା, ଏସବୁ ପ୍ରସଙ୍ଗ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା, ଏଇଥିରୁ ସେମାନେ ଦୂରେଇ ଯାଇଛନ୍ତି। ନହେଲେ ପୋଷ୍ଟରରେ ରାହୁଲ ଗାନ୍ଧୀଙ୍କର ଫଟୋ ଛପେଇ ନଥାନ୍ତେ ଯେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ତାଙ୍କ କର୍ମୀମାନଙ୍କୁ ଟିକେ ଉତ୍ସାହିତ କରିବେ। ଯଦି ସେ କାମ କରୁଛନ୍ତି, ସ୍ୱାଗତ ଯୋଗ୍ୟ, ସେ ତାଙ୍କର ଅନ୍ତ ମାନେ ଦଳୀୟ ବ୍ୟାପାର।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ପ୍ରସଙ୍ଗ ଚାଷୀ ଏବଂ ଚାଷର, କିନ୍ତୁ ଇରାଦା ଏବଂ ଲକ୍ଷ୍ୟ କଂଗ୍ରେସର ସଂଗଠନ ସୁଦୃଢ଼ କରିବା ଏବଂ କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ମଜବୁତ କରିବା କି? କାରଣ ବର୍ତ୍ତମାନ ସମୟରେ କଂଗ୍ରେସର ଯୋଉ କଥା କୁହାଯାଏ, କଂଗ୍ରେସର ପଶ୍ଚିମ ଓଡ଼ିଶାରେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କ ନିକଟରେ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତଙ୍କର ସଂଗଠନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତାକୁ ସୁଧାରିବା ପାଇଁ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ଅଧିକା ପ୍ରଯୁଜ୍ୟ ବୋଲି କୁହାଯିବ କି?
ନାଇଁ ଆଜ୍ଞା, ଏ ଗସ୍ତ ଶୁଣନ୍ତୁ, ଯେହେତୁ ଜଣେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସୁଛନ୍ତି, ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ନେତୃସ୍ଥାନୀୟ ବ୍ୟକ୍ତି ନିଶ୍ଚିତ ରୂପେ ସେଠି ଗସ୍ତ କରିବେ, ତାଙ୍କ ସହିତ ପଦଯାତ୍ରାରେ ସାମିଲ ହେବେ, କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ତାପରେ ସେଠି ମଧ୍ୟ ଗୋଟେ ସିନିୟର ଲିଡର ଇଣ୍ଟରାକ୍ସନ ପ୍ରୋଗ୍ରାମ ବି ଅଛି ବୁର୍ଲାରେ। ତେଣୁ ଗସ୍ତ ହେଉଛି ରାହୁଲ ଗାନ୍ଧୀଙ୍କର ସ୍ପେସିଫିକ କୃଷକମାନଙ୍କୁ ନେଇକି ଏବଂ ପଶ୍ଚିମ ଓଡ଼ିଶାର ଯେଉଁମାନେ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ କୃଷକମାନଙ୍କର ସମସ୍ୟାକୁ ନେଇକି ଆଗକୁ କିପରି ଏକତ୍ରିତ ହେଇ ଲଢ଼େଇ କରିବେ ଏବଂ ଏ ସମସ୍ୟାକୁ ଠିକ ଭାବରେ ଉପସ୍ଥାପିତ କରିପାରିବେ, ଲଢ଼ିପାରିବେ ଏବଂ ସମାଧାନ କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ, ସେ ବ୍ୟବସ୍ଥା ହେବ।
ଠିକ ଅଛି ଓକେ, ଠିକ ଅଛି। ତ ମହମ୍ମଦ, ମୁଁ ଏକ ଛୋଟ ବ୍ରେକ୍ ପାଇଁ ଅଟକୁଛି। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି ଏବଂ ଆଲୋଚନାକୁ ମଧ୍ୟ ଆମେ ଆଗକୁ ଜାରି ରଖିବା। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯେ ପ୍ରକୃତରେ ଫର୍ଚୁନ ଭାଗ୍ୟ ପ୍ରକୃତରେ ବଦଳିବା ଭିତରେ କଂଗ୍ରେସର ଭାଗ୍ୟ କେତେ ଦୂର ବଦଳି ପାରିବ ଏବଂ କଂଗ୍ରେସ ପ୍ରକୃତରେ ଏହା ପରଠାରୁ ଏକ ସୁସଂଗଠିତ ଦଳ ହିସାବରେ ଆଗକୁ ବଢିପାରିବ କି, ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଏ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ସିଧାସଳଖ ଜାଣିବାକୁ ଚାହିଁବି ଯେ କାଉଣ୍ଟର ଷ୍ଟ୍ରାଟେଜି କିଛି ଭାରତୀୟ ଜନତା ପାର୍ଟିର ରହିଛି କି ୟାରି ଭିତରେ, ନା ପ୍ରକୃତରେ ୟାକୁ ଏତେ ଗୁରୁତର ସହିତ ନିଆଯାଉ ନାହିଁ ଏବଂ ରାଜ୍ୟ ରାଜନୀତିରେ ଏହାର ପ୍ରଭାବ କେମିତି ଆକଳନ ଆପଣ କରୁଛନ୍ତି?
ଦେଖନ୍ତୁ, କାଉଣ୍ଟର ଷ୍ଟ୍ରାଟେଜି କିଛି କରିବାର ଆବଶ୍ୟକତା ନାହିଁ। ଆମେ ବି ୟାକୁ କୌଣସି ମତେ ଗୁରୁତ୍ୱ ଦଉନୁ। ଜଣେ ଗୋଟେ ଦଳର, ରାଜନୈତିକ ଦଳର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଭାଇସ୍ ପ୍ରେସିଡେଣ୍ଟ, ସେ ଆସିବେ ଏବଂ କିଛି ଅଞ୍ଚଳ ବୁଲିବେ କି ରାଜନୈତିକ ପ୍ରେସ୍ କନଫରେନ୍ସ କରିବେ, ରାଜନୈତିକ ଷ୍ଟେଟମେଣ୍ଟ କିଛି ଦେବେ, ତାଙ୍କ ଦଳକୁ କିଛି ଆଦର୍ଶ ଦେଖେଇବେ। ଏଥିରେ ଆମର absolutely not even bothered. ମୋ କହିବା କଥା ହେଲା, ଯେତେବେଳେ ରାହୁଲ ଗାନ୍ଧୀ ଆଗରୁ ବି ଅନେକ ଥର ଆସିଛନ୍ତି, ଆସିନାହାନ୍ତି ବୋଲି ନୁହେଁ, ଓଡ଼ିଶାକୁ ଅନେକ ବାର ଆସିଛନ୍ତି, ତାଙ୍କ ସରକାର ଥିବା ସମୟରେ ଆସିଛନ୍ତି, ଯେତେବେଳେ ସେ କ୍ଷମତାର ଶୀର୍ଷରେ ଥିଲେ ସେତେବେଳେ ବି ଆସିଛନ୍ତି, ଆଦିବାସୀ ଲୋକଙ୍କ ଘରେ ରହିଛନ୍ତି, ଆଦିବାସୀ ଲୋକଙ୍କ ଘରେ ଖାଇଛନ୍ତି ଏବଂ କୃଷକମାନଙ୍କ କଥା ବି କହିଛନ୍ତି ସେତେବେଳେ। କିନ୍ତୁ ତାର ଯୋଉ ଇମ୍ପାକ୍ଟଟା କ'ଣ ଥିଲା, what Odisha got out of that visit?
ଏଥର ବି
ତେଣୁକରି ଆଜି ଯେତେବେଳେ ସେ କିଛି ନୁହେଁ, ସେ କେବଳ ଗୋଟେ ରାଜନୈତିକ ଦଳର ଉପସଭାପତି ଭିତରେ ସୀମିତ ଅଛନ୍ତି, ସେତେବେଳେ ସେ ଆସିବା ଯିବା, ଏଠି କାହାକୁ ଦେଖା କରିବା, କାହାକୁ ଭେଟିବା, ଯେତେବେଳେ ସେମାନେ ଥିଲେ, ଆଜି ଆମ ସରକାର ଯେତେବେଳେ ହାଉସିଂ ଫର ଅଲ୍ର ଘୋଷଣା କଲା, ସ୍ଲମ୍ ରିହାବିଲିଟେସନ କଥା କହିଲା, ସେତେବେଳେ ରାହୁଲ ଗାନ୍ଧୀ 10 ବର୍ଷ ସରକାର ଥିଲା, ସେତେବେଳେ ଯେତେବେଳେ କରିପାରିନଥିଲେ ସ୍ଲମ୍ ଡ୍ୱେଲର୍ସଙ୍କ ପାଇଁ କିଛି, କାଲି ସ୍ଲମ୍ ଡ୍ୱେଲର୍ସଙ୍କୁ ଭେଟିବେ, କାଲି ଚିଟଫଣ୍ଡର ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଆର୍ଥିକ କ୍ଷତି ସହିଛନ୍ତି, ତାଙ୍କୁ ଭେଟିବେ। ଏସବୁ ଭେଟିବାର କିଛି ମାନେ ହୁଏ ନାହିଁ। ତେଣୁକରି
ପଲିଟିକାଲ ସିନାରିଓରେ ଇମ୍ପାକ୍ଟ କଣ ରହିବ ଯେ କଂଗ୍ରେସ କମ ସେ କମ ସଂଗଠିତ ହୋଇ ଆଗକୁ ବଢିବ?
ପଲିଟିକାଲ ସିନାରିଓ ଏବଂ ରାଜ୍ୟର ସାଧାରଣ ଜନତାଙ୍କର ଯୋଉ ମାନସିକତାର ସିନାରିଓ, ଇଏ ଦୁଇଟି ଜାଗାରେ କୌଣସି ପ୍ରକାର ଇମ୍ପାକ୍ଟ ରହିବ ନାହିଁ। ଏଥିରେ ଆମେ 100ରୁ 100% ସେଥିରେ ସିଓର।
କୌଣସି ପ୍ରକାର ପଲିଟିକାଲ ଇମ୍ପାକ୍ଟ କଂଗ୍ରେସ ଉପରେ ରହିବ ନାହିଁ।
We don't think there will be any political impact in the state.
Okay, ଠିକ ଅଛି। ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବଡ଼ କଥା ୟାରି ଭିତରେ ଯେ ପ୍ରକୃତରେ ଇମ୍ପାକ୍ଟ ପ୍ରକୃତରେ କଣ ରହିବ ଯଦି ଏଇ 33 ଘଣ୍ଟାର ଗସ୍ତକୁ ଆକଳନ କରାଯାଏ, ଠିକ ସପ୍ତାହେ ପରେ କୋଉ କ୍ଷେତ୍ରରେ ଅଧିକା ପ୍ରଭାବ ପଡ଼ିଥିବ ବୋଲି ଆମେ କହିପାରିବା ଯେ ଏଇ କ୍ଷେତ୍ରରେ କଂଗ୍ରେସ ଅଧିକା ଲାଭବାନ ହେବ କିମ୍ବା ଏଇ ପ୍ରସଙ୍ଗକୁ ନେଇ କଂଗ୍ରେସ ଆଗକୁ ବଢ଼ିପାରିବ କିମ୍ବା କଂଗ୍ରେସ ଭିତରେ ଦେଖାଦେଇଥିବା ବର୍ତ୍ତମାନ ସମୟରେ ଅନ୍ତର୍ଦ୍ୱନ୍ଦ୍ୱ ଦୂର ହୋଇ ସେମାନେ ସୁସଂଗଠିତ ଭାବରେ ଆଗକୁ ବଢ଼ିପାରିବେ? କେଉଁ କ୍ଷେତ୍ରରେ ଇମ୍ପାକ୍ଟ ରହିବ ରାହୁଲ ଗାନ୍ଧୀଙ୍କର, ଯୋଉଟା ଆପଣ ଆକଳନ କରୁଛନ୍ତି?
ମୁଁ ସିଧାସଳଖ ଭାବରେ କହିଲେ ମୁଁ କହିବି ଯେ ବିଶେଷ କିଛି ଇମ୍ପାକ୍ଟ ରହିବନି ନା।
ତାଙ୍କର ଯେଉଁ ସେ ଯିବେ, ଯେଉଁ କୃଷକଙ୍କୁ ଭେଟିବେ କି ଶିଶୁ ଭବନ ଯିବେ କି ସ୍ଲମ୍ ଡ୍ୱେଲରଙ୍କୁ ଭେଟିବେ କି ଚିଟଫଣ୍ଡ ଯେଉଁମାନେ ଟଙ୍କା ହରେଇଛନ୍ତି ସେମାନଙ୍କୁ ଭେଟିବେ, ଆର ବିଶେଷ କିଛି ଇମ୍ପାକ୍ଟ ରହିବନି। ସେ ଖାଲି ଯାହା ସେମାନଙ୍କ ଠାରୁ ତାଙ୍କ କଥା ଶୁଣିବେ। ମୁଁ ଭାବୁଛି ଏଥିରେ କେବଳ ଗୋଟିଏ ଜିନିଷ ହବ, ତାଙ୍କର ଅଭିଜ୍ଞତା ବଢିବ।
ରାହୁଲଙ୍କର ଅଭିଜ୍ଞତା ବଢିବ।
ନିଶ୍ଚିତ ଭାବେ।
କଂଗ୍ରେସର କିଛି ପ୍ରକାର
କଂଗ୍ରେସର ଉପରେ ମଧ୍ୟ ବିଶେଷ କିଛି ପ୍ରଭାବ ପଡ଼ିବନି ଯେ ତାର ସ୍ଥିତି ଉପରେ, କିମ୍ବା ଏ ମଧ୍ୟ କୌଣସି ମତେ ଲାଗୁଛି ଇଭିନ୍ କୌଣସି ଏଇ ଯୋଉ ସମସ୍ୟା ଗୁଡ଼ିକ ଅଛି ୟାକୁ ସମାଧାନ ପାଇଁ ମଧ୍ୟ ଏଥିରେ ମଧ୍ୟ କୌଣସି ସେଭଳି କୌଣସି ଚାପ ସୃଷ୍ଟି ହବା କି ସରକାର କୌଣସି
କିମ୍ବା ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ତାକୁ ଦୂର କରିବାରେ ରାହୁଲ ସଫଳ ହେଇପାରିବେ।
କୌଣସି ସରକାର ଆକୁ ନେଇକି କୌଣସି ପଦକ୍ଷେପ ନେବା ମତେ ଦେଖାଯାଉନି।
ନାଇଁ, ରାହୁଲ ପ୍ରକୃତରେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱକୁ ଦୂରେଇ ପାରିବେ କି?
କିନ୍ତୁ ଅନ୍ତର୍ଦ୍ୱନ୍ଦ୍ୱ ନାଇଁ, ଅନ୍ତର୍ଦ୍ୱନ୍ଦ୍ୱ କଥା କାହିଁ କହୁଛି ଦେଖନ୍ତୁ, ଅନ୍ତର୍ଦ୍ୱନ୍ଦ୍ୱ କଥା ଯୋଉ ଉଠେଇଲେ, ଦେଖନ୍ତୁ ନିର୍ବାଚନ ପୂର୍ବରୁ ଯେତେବେଳେ କି ଗୋଟେ କ୍ରୁସିଆଲ ପିରିୟଡ଼ ଥିଲା, ସେଇ ସମୟରେ ଯେମିତି କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ଓଡ଼ିଶା କଂଗ୍ରେସକୁ ଯେଉଁଭଳି ଭାବରେ ଉପେକ୍ଷା କଲେ ଏବଂ ତା ପୂର୍ବରୁ ଯେଉଁ କଣ୍ଟିନ୍ୟୁଅସଲି ଉପେକ୍ଷା କରିଛନ୍ତି, ମୋତେ ଲାଗୁନି ଆ ପରେ ସିଏ ହୁଏତ ଆସିକିରି କିଛି କହିଦେଇ ପାରନ୍ତି ଯେ କଂଗ୍ରେସ ଲୋକଙ୍କୁ ୟୁନାଇଟେଡ୍ ହେଇକିରି ତମେ ଫାଇଟ୍ କର। କିନ୍ତୁ ପ୍ରକୃତରେ ୟୁନାଇଟେଡ୍ ହେଇକିରି ତମେ ଫାଇଟ୍ କରିବା ପାଇଁ ଯେଉଁ ପ୍ରକାରର ଗୋଟିଏ ରହିବା କଥା, ଉଚ୍ଚ ମାନେ ହାଇକମାଣ୍ଡଙ୍କ ତରଫରୁ ଯେଉଁଭଳି ଭାବରେ ଗୋଟେ ନଜରଅନ୍ଦାଜ ରହିବା କଥା, ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଦିଆଯିବା କଥା, ଯେଉଁଭଳି ଭାବରେ ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବା କଥା, ମତେ ଲାଗୁଛି ସେଭଳି କିଛି ହବାକୁ ଯାଉନି।
ଯୋଉ କାର୍ଯ୍ୟକାରିଣୀ ସହିତ ଆଲୋଚନା କରିବେ, ପ୍ରଥମ କମିଟି ସହିତ ବିରାଟ ବଡ କମିଟି ଗଠନ କରାଯାଇଛି।
ପ୍ରଥମ ଥର ଯୋଉ କମିଟି କରାଯାଇଛି, ସିଏ ଆସିବେ, ତାଙ୍କର ଉଦ୍ବୋଧନ ଦେବେ ଏବଂ କିଛି ତାଙ୍କର ବାଣୀ ସେ କିଛି କହିବେ ଯେ ଆପଣମାନେ ଏକତ୍ରିତ ହେଇ କାମ କରନ୍ତୁ, ଏଇ ଇସ୍ୟୁ ଉପରେ କାମ କରନ୍ତୁ, ଏମିତି କିଛି ଦେବେ। କିନ୍ତୁ ତାର ବିଶେଷ କିଛି
ଦିଲୀପ ଶତପଥୀ, ଯଦି ତାରା ବାହିନୀପତି ଏହାରି ଭିତରେ ଇସ୍ତଫା ଦେଇ ଦିଅନ୍ତି, ତାହେଲେ କୁହାଯିବ କି ଯେ ଅନ୍ତର୍ଦ୍ୱନ୍ଦ୍ୱ ଆହୁରି ଏକ୍ସପାଣ୍ଡ କରିବ?
ନିଶ୍ଚିତ ତାରା ବାହିନୀପତି ଇସ୍ତଫା ଦେଇନାହାନ୍ତି, କିନ୍ତୁ ଇସ୍ତଫା ଇସ୍ତଫା ନଦେଲେ ମଧ୍ୟ ସେ ଯୋଉ ମିଡିଆରେ ଯାହା କହିଛନ୍ତି, ଯୋଉ ଦିନ ଆସେମ୍ବଲି ଚାଲିଥିଲା ବେଳେ ସେ ଯାହା କହିଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେଇଯାଉଛି କଣ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି।
ଯଦି ଗସ୍ତ ପରବର୍ତ୍ତୀ
ଏବଂ ଯଦି ତାପରେ ସେ ଇସ୍ତଫା ଦେଇ ଦିଅନ୍ତି ରାହୁଲ ଗାନ୍ଧୀଙ୍କ ଭିଜିଟ ପରେ ପରେ, ସେ ତ ଆହୁରି ଓପନ ହେଇଯିବ
ଯେ ଦଳ ଭିତରେ ସବୁ କିଛି ଠିକ ଚାଲିନି, ଯେତେ ରାହୁଲ ଗାନ୍ଧୀ ଆସିଲେ ବି ତାହା ଅଡୁଆରେ ସୃଷ୍ଟି କରିପାରେ, ଓକେ, ସୀତା ତେଜେଶ୍ୱର ପରିଡ଼ା, ଯେ ବିଜୁ ଜନତା ଦଳର କିଛି କାଉଣ୍ଟର ଷ୍ଟ୍ରାଟେଜି ରହିବ କି ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ଏବଂ ଖାସ କରି ଯେତେବେଳେ ଆଗାମୀ ଦିନରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମେଜର ଇଲେକ୍ସନ ଦିଟା ଆସୁଛି, ସମ୍ବଲପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ପାଇଁ?
କୌଣସି ପ୍ରକାରର।
ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବା ବା କୌଣସି ଅଞ୍ଚଳକୁ ଯିବା ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପକେଇନି। ଓଡ଼ିଶାବାସୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର କୌଣସି ଗୋଟେ ଇମୋସନାଲ କନେକ୍ସନ ନାହିଁ। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, କେବଳ ମାନେ ଗୋଟେ କୁମ୍ଭୀରା କାନ୍ଦନା କାନ୍ଦୁଛନ୍ତି, ଗୋଟେ ଶସ୍ତା ରାଜନୀତି ପାଇଁ ଆସିଛନ୍ତି।
କିନ୍ତୁ 17 ପଞ୍ଚାୟତ ନିର୍ବାଚନ ପୂର୍ବରୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଟା କଂଗ୍ରେସର ମନୋବଳ ବୃଦ୍ଧି କରିବାରେ ସକ୍ଷମ ହେବ।
ପ୍ରଭାବ ପଡ଼ିବନି। ରାହୁଲ ଗାନ୍ଧୀଙ୍କ ଆସିବା ଗୋଟେ ଫମ୍ପା ମାଠିଆର ଯେମିତି ଶବ୍ଦ ବେଶୀ ହୁଏ, ଠିକ ସେମିତିଆ ଗୋଟେ କେବଳ କିଛି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କି ମିଡିଆରେ ଆସିବା ପାଇଁ କି ଗୋଟେ ଚେଷ୍ଟା। ସେ ବିଭିନ୍ନ ଜାଗାକୁ ପର୍ଯ୍ୟଟନ ପାଇଁ ଯାଉଛନ୍ତି, ସେମିତି ଓଡ଼ିଶାକୁ ପଳେଇ ଆସୁଛନ୍ତି।
କେବଳ ପର୍ଯ୍ୟଟନ କ୍ଷେତ୍ର ହିସାବରେ ବୁଲି ଦେଇ ପଳେଇବେ।
ଓଡ଼ିଶାକୁ ଯୋଉ ଆସୁଛନ୍ତି ଏବଂ ବାରମ୍ବାର ଯୋଉ ବିଭ୍ରାନ୍ତି କରାଉଛନ୍ତି ଲୋକମାନଙ୍କ ଭିତରେ।
କୋଉ ପ୍ରସଙ୍ଗରେ ବିଭ୍ରାନ୍ତି କରାଉଛନ୍ତି?
ଆପଣ ଦେଖନ୍ତୁ, ଯେତେବେଳେ ଆପଣ 10 ବର୍ଷ ରହିଲେ, ଆପଣଙ୍କର ସାଂସଦ ସେଠି ରହିଲେ, ଆପଣ ଗୋଟେ ଜିଲ୍ଲାରେ କୌଣସି ସେ ସମସ୍ୟା ବିଷୟରେ ରାହୁଲ ଗାନ୍ଧୀ କଣ ଜାଣିଛନ୍ତି? ରାହୁଲ ଗାନ୍ଧୀଙ୍କର ମହାରାଷ୍ଟ୍ରରେ ଯେତେବେଳେ କଂଗ୍ରେସ ତାଙ୍କର ଯେତେବେଳେ କେନ୍ଦ୍ରରେ ସରକାର ଥିଲା, ମହାରାଷ୍ଟ୍ରରେ ରାଜ୍ୟ ସରକାର ଥିଲା କଂଗ୍ରେସର, ସେତେବେଳେ ସବୁଠୁ ଅଧିକା କୃଷକର ମୃତ୍ୟୁ ହେଇଥିଲା ମହାରାଷ୍ଟ୍ରରେ। ସେତେବେଳେ ରାହୁଲ ଗାନ୍ଧୀ କଣ କରିଥିଲେ? ଏବଂ ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ଆପଣଙ୍କର ହେଲ୍ଥ ଇସ୍ୟୁ ହଉ, ଅନ୍ୟାନ୍ୟ ଯୋଉ ଯୋଉ ଇସ୍ୟୁ ହଉ, ଚିଟ୍ ଫଣ୍ଡ କଥା ଆପଣ ଦେଖନ୍ତୁ, ଚିଟ୍ ଫଣ୍ଡ ତ ଆରମ୍ଭ ହେଇଥିଲା ତାଙ୍କରି ସମୟରେ ଏବଂ କେନ୍ଦ୍ରରେ ସାରା ମାନେ ଦେଶରେ ଯେତେବେଳେ ଆରମ୍ଭ ହେଇଥିଲା, ତେଣୁ ସେତେବେଳେ ରାହୁଲ ଗାନ୍ଧୀ କୁଆଡେ ଥିଲେ, ତାଙ୍କର କଣ ଷ୍ଟ୍ରାଟେଜି ଥିଲା?
ଠିକ ଅଛି।
କଥା ହଉଛି ଯୋଉଟା ଦିଲୀପ ବାବୁ କହିଲେ, ମୁଁ ନିଶ୍ଚିତ ଭାବରେ କହିବି ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କର ଗୋଟେ ଅଭିଜ୍ଞତା, ସେ ଶିଖିବା ପାଇଁ ଆସୁଛନ୍ତି।
ଠିକ ଅଛି।
ଯଦି ସେ ଶିଖୁଛନ୍ତି, ତାଙ୍କର ଆସୁଛନ୍ତି, ଶିଖନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ।
ବିଜୁ ଜନତା ଦଳ ଉପରେ କୌଣସି ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଫଳାଫଳ କଣ ମିଳିବ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ 2 ଦିନିଆ ଗସ୍ତ, କାଲି ଏବଂ ଆସନ୍ତାକାଲି 10 ଏବଂ 11 ତାରିଖର 2 ଦିନିଆ ଗସ୍ତ ପରେ ଆମେ ଯେତେବେଳେ ୟାକୁ ସମୀକ୍ଷା କରିବା, ତାହେଲେ ଫଳ କଣ ମିଳିବ?
ଗୋଟିଏ ପ୍ରକାର ପ୍ରଭାବ
ଦେଖନ୍ତୁ, ସବୁ କାର୍ଯ୍ୟକ୍ରମକୁ ରାଜନୀତିରେ ତଲିବା ଉଚିତ ନୁହଁ। ରାହୁଲ ଗାନ୍ଧୀ ଗୋଟେ ଉଦ୍ଦେଶ୍ୟ ନେଇ ଆସୁଛନ୍ତି ଚାଷୀଙ୍କ ସହିତ ମିଶିବା ପାଇଁ, ଚାଷୀଙ୍କ ସମସ୍ୟା କ'ଣ ଅଛି ବୁଝିବେ ସେଠି। ଏବଂ ଯେହେତୁ ସେ ସର୍ବଭାରତୀୟ ସ୍ତରର ନେତା, ତାଙ୍କର କର୍ତ୍ତବ୍ୟ ହେଉଛି ପ୍ରତି ରାଷ୍ଟ୍ରକୁ ଯିବା, ପ୍ରତି ରାଷ୍ଟ୍ରର ସମସ୍ୟା ସହିତ ଜଡ଼ିତ ହେବା। ତେଣୁ ୟାକୁ ବିଜେଡ଼ି ଦଳବାଲା ଯେଉଁ ଭାବରେ ଚିନ୍ତା କରିଛନ୍ତି ଏବଂ ସେ ଚିନ୍ତାଧାରାରେ ସେମାନେ ଥାଆନ୍ତୁ, ଆମେ କିଛି କହିବୁନି ତାଙ୍କୁ। ସବୁବେଳେ ସମାନ ଯାଇନଥାଏ। ଆଜି କଂଗ୍ରେସ ସଂଗଠିତ ହେଇ ଏକତ୍ରିତ ହେଇ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛି। ରାହୁଲ ଗାନ୍ଧୀ ଆସିବେ, କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହେବ ଏବଂ ଆମେ ଏକ ସୁଦୂର ପ୍ରସାରୀ ଲଢ଼େଇ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଲଢ଼ିବୁ। ତା ପାଇଁ ସବୁ ଷ୍ଟ୍ରାଟେଜି ପ୍ଲାନିଂ ଇଏ ତିଆରି ଚାଲିଛି ଏବଂ ରାହୁଲ ଗାନ୍ଧୀ ସେଥିପାଇଁ ଆସି ଉଦ୍ବୋଧନ ଦେବେ ମଧ୍ୟ କଂଗ୍ରେସ ଭବନରେ, କଂଗ୍ରେସ କର୍ମକର୍ତ୍ତାଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ, ସବୁ ସିନିୟର ଲିଡରକୁ ଭେଟିବେ ମଧ୍ୟ ଏବଂ କିପରି ଭାବରେ କଂଗ୍ରେସ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସମସ୍ୟାକୁ ନେଇକି ଠିକ୍ ଭାବରେ ଲଢ଼େଇ କରିପାରିବ, ଉପସ୍ଥାପିତ କରିପାରିବ ଏବଂ ଆଗକୁ ବଢ଼ିପାରିବ, ସେ ବିଷୟରେ କଂଗ୍ରେସ ଭବନରେ ଆମର ଆଲୋଚନା ହେବ।
ଠିକ ଅଛି। ଅଛି।
ଇଏ ଚାଷୀ ମୃତ୍ୟୁ, ଶିଶୁ ମୃତ୍ୟୁ ସେପାରେଟ ଇସ୍ୟୁ, ସଂଗଠନ ଗୋଟେ ସେପାରେଟ ଇସ୍ୟୁ। ତେଣୁ ଆମେ ୟାକୁ ମିକ୍ସଅପ୍ କରିବା ନାହିଁ। ନିଶ୍ଚିତ ରୂପେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତରେ ସରକାର ବିଚଳିତ, ସରକାର ବିଚଳିତ ହୋଇ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
2 ଦିନ ପରେ, ଠିକ 10 11 2 ଦିନ ପରେ ଯେତେବେଳେ ୟାକୁ ସମୀକ୍ଷା କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିବ, ସେତେବେଳେ ପ୍ରକୃତରେ ସମୀକ୍ଷା କରାଯିବ ପ୍ରକୃତରେ ଏଇ ଯୋଉ ଜୋଶ ରାହୁଲ ଗାନ୍ଧୀ ଭରିବାକୁ ଆସୁଛନ୍ତି, ସେ ଜୋଶର ପ୍ରଭାବ କ'ଣ ରହିଲା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣମାନଙ୍କର ପ୍ରତିକ୍ରିୟା ରଖିଥିବାରୁ ଆଜିର ନ୍ୟୁଜ୍ ଆୱାରର ବିତର୍କରେ। ସମୟ ସରିଯାଇଛି, ଆଜିର ବିତର୍କକୁ ଏଇଠି ସାରିବା, କିନ୍ତୁ ସମସ୍ତଙ୍କ ନଜର ରହିବ 33 ଘଣ୍ଟାର ଗସ୍ତରେ କଂଗ୍ରେସ ଫାଇଦା କ'ଣ ପାଉଛି, କ'ଣ ପାଉଛି ଆଉ କ'ଣ ହରାଉଛି। ନମସ୍କାର।